Everyone, welcome to Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 1ର ବିଟା କରିବା। ଅନୁଶୀଳନୀ 1ର ବି କରିବା ପୂର୍ବରୁ ଆମେ କିଛି ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବା। ଫଣ୍ଡାମେଣ୍ଟାଲ ବିଷୟରେ ମାନେ କ'ଣ? ଯେଉଁଟାକି ଆମେ କୋଣ କାହାକୁ କୁହାଯାଏ ଆମେ ତାଠୁ ଶିଖିବା। ଫାଷ୍ଟ ଷ୍ଟାର୍ଟିଂ କରିବା, ଠିକ୍ ଅଛି? ତ କୋଣ ମାନେ କ'ଣ ଆମେ ଫାଷ୍ଟରେ ଜାଣିବା। କୋଣ କାହାକୁ କୁହାଯାଏ? ଯଦି ଆମର ତିନୋଟି ବିନ୍ଦୁ ପୃଥକ ରୂପେ ଥାଏ, ଦେଖ ଗୋଟେ ବିନ୍ଦୁ ମାନେ ଏଠି ଥିବ, ଆଉ ଗୋଟେ ବିନ୍ଦୁ ଏଠି ଥିବ, ଆଉ ଗୋଟେ ବିନ୍ଦୁ ଏଠି ଥିବ, ମନେକର ଅଛି ଯେଉଁ ତିନୋଟି ବିନ୍ଦୁକୁ ଗୋଟେ ସରଳ ରେଖାରେ ନଥାନ୍ତି। ସରଳ ରେଖା ମାନେ କ'ଣ? ଯେଉଁଟାକି ଏମିତି ଲାଇନ୍ରେ ରହିବେ, ଏଇଟା ସରଳ ରେଖା କହୁଛୁ ନାଇଁ କି? ସରଳ ରେଖାରେ ମାନେ କ'ଣ? ସିଧାରେ ପୁରା ଥିବାର ଅଛି ତିନିଟା ବିନ୍ଦୁ ନା ନାଇଁ? ଯଦି ଗୋଟେ ସରଳ ରେଖାରେ ନଥାନ୍ତି ତ ତାକୁ ଆମେ କ'ଣ କହୁଛୁ? ନୈକ୍ୟରକ୍ଷୀ ବିନ୍ଦୁ ବୋଲି କହୁଛୁ, ଯାହାକି ଅଲଗା ଅଲଗା ବା ପୃଥକ ରୂପରେ ରହିଥାନ୍ତି। ଇଏ ଏ ହେଉଛି ଗୋଟେ ବିନ୍ଦୁ, ଇଏଟା ବି ଗୋଟେ ବିନ୍ଦୁ, ଇଏ ସି ଗୋଟେ ବିନ୍ଦୁ। ଏମିତି ଯଦି ଅବସ୍ଥିତ ହେଇଥାନ୍ତି ତେବେ ଆମର କ'ଣ ହେବ ନା ବି ଏ ରଶ୍ମିକୁ ଆଉ ବି ସି ରଶ୍ମିକୁ ଆମେ ଯଦି ଯୋଗ କରିବା, ଯୋଗ କଲେ ବି ସି ରଶ୍ମି ଆଉ ଇଏ ହେଲା ଆମର ବି ଏ ରଶ୍ମି, ଦୁଇଟାକୁ ଯୋଗ କଲେ, ଯୋଗ କଲୁ କି ଏ ଦୁଇ ଜଣଙ୍କର ସଂଯୋଗରେ କ'ଣ ହେଉଛି ନା ଆମର ଗୋଟିଏ କୋଣ ସୃଷ୍ଟି ହେଉଛି। ଆକୁ ଆମେ କ'ଣ କହୁଛୁ? କୋଣ। ଆକୁ ଆମେ କେମିତି ପଢ଼ିବା ନା ଏଙ୍ଗେଲ ଏ ବି ସି, ଆକୁ କ'ଣ କହୁଛୁ? ଏଙ୍ଗେଲ କହୁଛୁ ବା କୋଣ ବୋଲି ଆମେ କହୁଛୁ, ଠିକ୍ ଅଛି। ଏମିତି ଏଇ ସଂକେତ ଦ୍ୱାରା ଆମେ ଆକୁ ଲେଖିବା ବା ଏ ବି ସି କୋଣ ବୋଲି ଆମେ ଏହାକୁ ପଢ଼ିବା, ଠିକ୍ ଅଛି। ହେଲେ ଏବେ ଏଙ୍ଗେଲ ଏ ବି ସିଟା କେମିତି ଗଠିତ ହେଲା? ସେଟ୍ ପରିଭାଷାରେ ଯଦି ଆମେ ଲେଖିବା ମାନେ କେମିତି ଲେଖିବା ପିଲାମାନେ? ଦେଖ, ଏଙ୍ଗେଲ ଏ ବି ସିଟା ଆମର କ'ଣ ହେଇଛି ନା ବି ଏ ଏଇଟା ଗୋଟେ ରଶ୍ମି ଆଉ ବି ସି ରଶ୍ମି, ଏ ଦୁଇ ଜଣଙ୍କର ସଂଯୋଗରେ, ସଂଯୋଗ ମାନେ କ'ଣ? ୟୁନିୟନ ଆମର ସେଟ୍ ଭାଷାରେ ନା କି? ବି ସି ବା ସି ବି ହେଇପାରିବ ବା ବି ସି ରଶ୍ମି, ଠିକ୍ ଅଛି। ବି ଏ ୟୁନିୟନ ବି ସି ରଶ୍ମିର ସଂଯୋଗରେ କ'ଣ ହେଉଛି? ଆମର ଏଙ୍ଗେଲ ଏ ବି ସି କୋଣ ସୃଷ୍ଟି ହେଉଛି, ଠିକ୍ ଅଛି। ବୁଝିପାରିଲ କୋଣ କାହାକୁ କୁହାଯାଏ? ନେକ୍ସଟ ଦେଖିବା ଚାଲ। ନେକ୍ସଟ ଆମେ କ'ଣ ଦେଖିବା ନା କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ କାହାକୁ କୁହାଯାଏ। କୋଣର ଅନ୍ତର୍ଦେଶ, ଅନ୍ତର୍ଦେଶ ମାନେ କ'ଣ? ଯେଉଁଟାକି ଭିତରେ ରହିବ, ଅନ୍ତର ଭିତରେ ରହିବ, ବୁଝିଲା? ବହିର୍ ମାନେ ଯାହାକି ବାହାରେ ରହିଥାଏ, ତାକୁ ଆମେ ବହିର୍ଦେଶ କହୁଛେ। ହେଲେ ଏ କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ ପଚାରୁଛି, ଠିକ୍ ଅଛି। ଇଏ ନେବା ଆମେ ଏଇଠି ଗୋଟେ ବିନ୍ଦୁ ଆମର ଏ, ଇଏ ହେଲା ଆମର ବି ବିନ୍ଦୁ, ଇଏ ହେଲା ଆମର ସି ବିନ୍ଦୁ, ଠିକ୍ ଅଛି। ଏଙ୍ଗେଲ ଏ ବି ସି ଆମର କୋଣ ନାଇଁ କି? ଏ ବି ସି, ଠିକ୍ ଅଛି। କୋଣର ଅନ୍ତର୍ଦେଶ ମାନେ ଏ କୋଣ ଭିତରେ ଯେଉଁ ଯେଉଁ ଜାଗା ରହିଛି ବା ଯେଉଁଟା ଯେଉଁ ପାର୍ଶ୍ୱ ରହିଛି ତାକୁ ଆମେ କୋଣର ଅନ୍ତର୍ଦେଶ ବୋଲି କହୁଛୁ, ଠିକ୍ ଅଛି। କୋଣ ବାହାରେ ଯାହା ଅଛି ତାକୁ ଆମେ ବହିର୍ଦେଶ ବୋଲି କହୁଛୁ, ନାଇଁ କି? ହେଲେ ଏଇ ଯେଉଁ ବି ଏ ରଶ୍ମି ତମେ ଦେଖୁଛ, ବି ଏ ରଶ୍ମିର ଇଏ କ'ଣ? ସି ପାର୍ଶ୍ୱ, ସି ପାର୍ଶ୍ୱରେ ଯେତିକି ସବୁ ବିନ୍ଦୁ ଗୁଡ଼ିକ ଅଛି, ଠିକ୍ ଅଛି, ଆଉ ବି ସି ରଶ୍ମିର ଏ ପାର୍ଶ୍ୱରେ ଯେତିକି ସବୁ ବିନ୍ଦୁ ଗୁଡ଼ିକ ରହିଛି, ଏ ସବୁକୁ ଯଦି ଆମେ ଯୋଗ କରିବା, ଦେଖ ଏମିତି ଆସିବ, ମାନେ ଏଇଟା ହେଉଛି କୋଣ ଭିତରର ଜାଗା ନା ନାଇଁ? ଠିକ୍ ଅଛି। ତ ଏସବୁ ବି ଏ ରଶ୍ମିର ସି ପାର୍ଶ୍ୱ ଆଉ ବି ସି ରଶ୍ମିର ଏ ପାର୍ଶ୍ୱରେ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ରହିଛି ସେହି ବିନ୍ଦୁ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ ହେଇଛି ନା ନାଇଁ? ଆଉ ଯେଉଁ ସବୁ ବିନ୍ଦୁ ଗୁଡ଼ିକ ବାହାରେ ଅଛି, ଠିକ୍ ଅଛି, ତାକୁ କୋଣର ବହିର୍ଦେଶ କହୁଛୁ ନା ନାଇଁ? ତ ଏଇସବୁ ରଶ୍ମିମାନଙ୍କର ଛେଦ ଦ୍ୱାରା ଆମକୁ ସେଥିପାଇଁ ଆମେ ଏଇଠି ଚିହ୍ନିତ କରିକି ରଖିଲେ, ମାନେ ଜାଣିବା ପାଇଁ। ଦେଖ ଏଇ ଯେଉଁ ରଶ୍ମି ଗୁଡ଼ିକୁ ଆମେ ଯେତେବେଳେ କ୍ରସ୍ କରିକି ରଖିଲେ ତ କ'ଣ ହେଲା, ଏଇଠି ଆମେ ଜାଣିଲେ ଯେ ହଁ ଏତିକି ପାର୍ଟ ଆମର କୋଣର ଅନ୍ତର୍ଦେଶ, ଇଏ ହେଉଛି ଆମର କୋଣର ଅନ୍ତର୍ଦେଶ। ବାହାରେ ଯାହା ଅଛି ବାହାର ଜାଗା କହୁଛୁ ଆମେ ବହିର୍ଦେଶ ନା ନାଇଁ? ଆକୁ ଆମେ କହୁଛୁ ବହିର୍ଦେଶ, ଠିକ୍ ଅଛି। ତ ଜାଣିପାରିଲେ ପିଲାମାନେ କୋଣର ଅନ୍ତର୍ଦେଶ କ'ଣ ଆଉ ବହିର୍ଦେଶ କ'ଣ? ତାପରେ ନେକ୍ସଟ ଦେଖିବା ଏଇ ଯେଉଁ କୋଣକୁ ଆମେ କେମିତି ମାପିବା। ଜେନେରାଲି ଆମେ କୋଣକୁ କେମିତି ମାପୁଛେ? ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା କୋଣକୁ ନା ନାଇଁ? କୋଣ ଏମିତି ହେଉଛି ଏ ବି ସି, ଇଏ ହେଉଛି, ଏଇଟା ହେଉଛି ତାର କୋଣଟା ନାଇଁ କି? ଏଇଟା କେତେ ଡିଗ୍ରୀ ଆମେ ଜାଣିବା ପାଇଁ ମାପୁଛେ ନା ନାଇଁ? ତ ଏମ୍ ଏଙ୍ଗେଲ ଏ ବି ସି, ଏ କୋଣର ମାପଟା କେତେ ଆମେ ଜାଣିବାର ଅଛି ନା ନାଇଁ? ତ ଆକୁ ଆମେ କ'ଣ କରୁଛେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆକୁ ମାପ କରୁଛେ ନା ନାଇଁ? ତମେମାନେ ପିଲାମାନେ ଆଗରୁ ତ ବହୁତ ଥର ତମେ କୋଣକୁ ମାପିଛ ନା କି? ଏବେ ଏଇଟା 8th class, ଏହା ପୂର୍ବରୁ ବି ଆମର ପୂର୍ବ ଶ୍ରେଣୀ ଗୁଡ଼ିକରେ ଆମେ ପ୍ରୋଟ୍ରାକ୍ଟରକୁ ବି ଦେଖିଛେ ନାଇଁ କି? ପ୍ରୋଟ୍ରାକ୍ଟର କେମିତି ଥିବ? ଏମିତି ଥାଏ ନା ନାଇଁ? ଏଠି ନମ୍ବର ଗୁଡ଼ିକ ଥାଏ। ତ ଏମିତି ନମ୍ବର ଗୁଡ଼ିକରେ ଦେଖିକି ଆମେ କ'ଣ କରୁଛୁ?
ମାପୁଛୁ ନା ନାଇଁ? 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ବା ଏପଟେ ବି 0ରୁ ସେପଟେ ବି 180 ଡିଗ୍ରୀ ପର୍ଯ୍ୟନ୍ତ ରହିଥାଏ ନା ନାଇଁ? ତ ଆମେ ଆକୁ ରଖିକି କୋଣ ମାପୁଛୁ ନା ନାଇଁ? ତାପରେ ନେକ୍ସଟ ଆମେ ଦେଖିବା ବିଭିନ୍ନ ପ୍ରକାରର କୋଣ ବିଷୟରେ ଆମେ ଏବେ ଜାଣିବା, ଠିକ୍ ଅଛି? ତ ବିଭିନ୍ନ ପ୍ରକାର କୋଣ, ତ କୋଣ କେତେ ପ୍ରକାରର ଆମେ ଏବେ ଜାଣିବା ନାଇଁ କି? ଆମେ ଯେତେବେଳେ ପ୍ରଟ୍ରାକ୍ଟର ସାହାଯ୍ୟରେ କୋଣକୁ ମାପୁଛେ, ତ କୋଣର ପରିମାଣ ଜାଣୁଛେ ନାଇଁ କି? କେତେ କେତେ ଆସିଲା, 10 ଡିଗ୍ରୀ ନା 20 ଡିଗ୍ରୀ ନା 30 ଡିଗ୍ରୀ, କେତେ ଆସିଲା? ସୋ କୋଣର ଯେଉଁ ପରିମାଣ ଅଛି, ସେ ପରିମାଣକୁ ଲକ୍ଷ୍ୟ ରଖିକି କ'ଣ କରାହେଇଛି? କୋଣକୁ ତିନି ଭାଗରେ ବିଭକ୍ତ କରାହେଇଛି। କେତେ ଭାଗରେ ନା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଯେଉଁ କୋଣ ରହିଲା, ତାକୁ ଆମେ କ'ଣ କହୁଛେ ନା ସୂକ୍ଷ୍ମ କୋଣ ବୋଲି କହୁଛେ। କ'ଣ କହୁଛେ? ସୂକ୍ଷ୍ମ କୋଣ। ତ ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା ଯେତେବେଳେ କି ଆମେ ଗୋଟେ କୋଣଟା ମାପୁଛେ, ଠିକ୍ ଅଛି, ଯେ ମାପିଲେ ଏଇ ଯେଉଁ କୋଣ ଯଦି ଆମର 90 ଡିଗ୍ରୀରୁ କମ୍ ଆସିଲା, କେତେ ଆସିବ? 90 ଡିଗ୍ରୀରୁ କମ୍, 90 ଡିଗ୍ରୀରୁ ଯଦି କମ୍ ଆସିଲା, ତାକୁ ଆମେ ସୂକ୍ଷ୍ମ କୋଣ ବୋଲି କହୁଛୁ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ ନା 90 ଡିଗ୍ରୀରୁ କମ୍ ଯଦି ହେବ, କମ୍ ହେଲେ ଯଦି ତାର ପରିମାଣ, ତେବେ ଆମେ ତାକୁ ସୂକ୍ଷ୍ମ କୋଣ କହୁଛେ। ତ ଏଇଟା ଦେଖ, ଏଇଟା ଜେନେରାଲି ଏଇଟା 90 ଡିଗ୍ରୀ କମ୍ ଥାଏ ନାଇଁ କି? 90 ଡିଗ୍ରୀ ମାନେ କ'ଣ ଥିବ? ନିଶ୍ଚୟ ସେ ପ୍ରଟ୍ରାକ୍ଟର ସିଧା ରହିବ, ଏମିତି ରହିବ। ଇଏ ହେଉଛି ଆମର 90 ଡିଗ୍ରୀ ନା ନାଇଁ? ଠିକ୍ ଅଛି। ତ ଇଏ ଆମର 90 ଡିଗ୍ରୀରୁ କମ୍ ହିଁ ଦେଖାଯିବ। ତ ଆକୁ ଆମେ କ'ଣ କରୁଛୁ? ସୂକ୍ଷ୍ମ କୋଣ ବୋଲି କହୁଛୁ। କୋଣର ପରିମାଣ ଅନୁସାରେ କୋଣକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଉଛି ସୂକ୍ଷ୍ମ କୋଣ। ଠିକ୍ ସେହିପରି ଦ୍ୱିତୀୟଟି ହେଉଛି ଆମର ସମକୋଣ। ଯେଉଁ କୋଣର ପରିମାଣ 90 ଡିଗ୍ରୀ ସହ ସମାନ ହେଇଥିବ, ତାକୁ ଆମେ କ'ଣ କହୁଛୁ? ସମକୋଣ ବୋଲି କହୁଛୁ। ଯେଉଁଟାକି ଏଇଟା ଏଇପରି ଥାଏ, ଏଇଟାକୁ ଆମେ 90 ଡିଗ୍ରୀ କହିବା ନା ନାଇଁ? ତ ଯେଉଁ କୋଣର ପରିମାଣ ଆମର 90 ଡିଗ୍ରୀ ସହିତ ସମାନ, ତାକୁ ଆମେ ସମକୋଣ କହୁଛୁ। ତୃତୀୟଟି ହେଲା ଆମର ସ୍ଥୂଳ କୋଣ। କ'ଣ ସେଟା? ସ୍ଥୂଳ କୋଣ। ସ୍ଥୂଳ କୋଣ କାହାକୁ କୁହାଯାଏ ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ଯେଉଁ କୋଣର ପରିମାଣ ଆମର 90 ଡିଗ୍ରୀରୁ ଅଧିକ ହେଲା, ତାକୁ ଆମେ ସ୍ଥୂଳ କୋଣ ବୋଲି କହୁଛୁ। ସ୍ଥୂଳ କୋଣର ଚିତ୍ର କେମିତି ଥିବ? ନିଶ୍ଚୟ ସିଏ କ'ଣ ହେଇଥିବ? 90 ଡିଗ୍ରୀ ଅଧିକ ମାନେ କ'ଣ ହେବ? ପ୍ରଟ୍ରାକ୍ଟର ଯେଉଁ 90 ଡିଗ୍ରୀ ଆସୁଛି, 90 ଡିଗ୍ରୀ ପରେ ଆସିବ। ଯେମିତି ଏଇଠି ଏତିକି 90 ଡିଗ୍ରୀ, ତାପରେ କ'ଣ ହେବ? 91, 92, 93 ଏମିତି ହେଇ 180 ପର୍ଯ୍ୟନ୍ତ ଯିବ। ତ ତାପରେ 90 ପରେ ଯାହା ଅଛି, ସିଏ ଆମର ସ୍ଥୂଳ କୋଣ। ତ ଆକୁ ଆମେ କହୁଛୁ, ଏଇଟା ହେଉଛି ସ୍ଥୂଳ କୋଣର ଗୋଟେ ଚିତ୍ର, ଠିକ୍ ଅଛି? ତ ଆମେ ଆକୁ କହୁଛୁ ସ୍ଥୂଳ କୋଣ ବୋଲି। ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ, ତାକୁ ସ୍ଥୂଳ କୋଣ ବୋଲି କୁହାଯାଉଛି, ଠିକ୍ ଅଛି? ତାପରେ ନେକ୍ସଟ ଦେଖ, ହେଲେ କୋଣର ପରିମାଣ ଅନୁସାରେ ଆମେ କୋଣକୁ ଦୁଇ ଭାଗ ତିନି ଭାଗରେ ବିଭକ୍ତ କରିଦେଲେ ନାଇଁ କି? କିନ୍ତୁ ନେକ୍ସଟ ଆମର ଅଛି ନା କୋଣର ସମ୍ପର୍କକୁ ଦେଖିକି, କୋଣର କୋଣ କୋଣ ମଧ୍ୟରେ, କୋଣ ମଧ୍ୟରେ କ'ଣ ସମ୍ପର୍କକୁ ଦେଖିକି ଆଉ ଥରେ ଆମେ କ'ଣ କରୁଛୁ? କୋଣକୁ କେତେ ପ୍ରକାରରେ ଭାଗ କରିଛୁ, ଠିକ୍ ଅଛି? ତ କ'ଣ ସେ କୋଣ ନା ପ୍ରଥମଟି ହେଉଛି ଆମର ଅନୁପୂରକ କୋଣ। କ'ଣ? ଅନୁପୂରକ କୋଣ, ଠିକ୍ ଅଛି। କ'ଣ ଦୁଇଟା କୋଣର ସମ୍ପର୍କକୁ ନା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହେଲା, କ'ଣ ହେବ ନା ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେବ? ଯଦି 90 ଡିଗ୍ରୀ ହେଲା, ତେବେ ଆମେ ତାକୁ କହୁଛୁ କ'ଣ ନା ଅନୁପୂରକ କୋଣ ବୋଲି କହୁଛେ। ଯେମିତି ଉଦାହରଣ, ଯଦି ଗୋଟିଏ କୋଣର ପରିମାଣ କେତେ ହେବ? 20 ହେଲା, ତ ଅନ୍ୟ ଗୋଟେ କୋଣର ପରିମାଣ କେତେ ହେବାର ଅଛି? 70 ହେବାର ଅଛି ନାଇଁ କି? 20ରେ 70 ମିଶିଲେ କେତେ ଆସିଲା? ଆଙ୍କେ ଦୁଇ ଜଣ ମିଶିଲେ 90 ଡିଗ୍ରୀ ଆସିଲା। ଠିକ୍ ସେହିପରି ଗୋଟେ କୋଣର ପରିମାଣ ଯଦି 30 ଡିଗ୍ରୀ ହେଲା, ଆଉ ଗୋଟେ କୋଣର ପରିମାଣ କେତେ ହେବ? 60 ଡିଗ୍ରୀ ହେବ ନାଇଁ କି? 60 30 90 ଡିଗ୍ରୀ ହେଲା ନାଇଁ କି? ତ ଏଇପରି ଦୁଇଟି କୋଣରକୁ କୋଣ ମଧ୍ୟରେ ଥିବା ସମ୍ପର୍କକୁ ଆକୁ ଆମେ କ'ଣ କହୁଛୁ ନା ଅନୁପୂରକ କୋଣ କହୁଛୁ। ଦୁଇଟି କୋଣର ପରିମାଣ ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତେବେ ସେମାନେ ପରସ୍ପରର ଅନୁପୂରକ ବୋଲି କୁହାଯାଏ, ଠିକ୍ ଅଛି? ତ କୋଣମାନଙ୍କ ସମ୍ପର୍କ ମଧ୍ୟରେ ଯେଉଁ କେତୋଟି ପ୍ରକାର କୋଣ ଅଛି, ସେଥିରୁ ପ୍ରଥମ କୋଣଟା ହେଉଛି ଆମର ଅନୁପୂରକ କୋଣ। ବୁଝିପାରିଲେ ପିଲାମାନେ? ନେକ୍ସଟ ଆମେ ଦ୍ୱିତୀୟଟି ଦେଖିବା, ପରିପୂରକ କୋଣ। ପରିପୂରକ କୋଣ। ତ ପରିପୂରକ କୋଣ କାହାକୁ କୁହାଯାଏ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୋଇଥାଏ, ତାକୁ ଆମେ ସେମାନଙ୍କୁ କ'ଣ କହିବା? ସେଇ କୋଣ ଗୁଡ଼ିକୁ କହିବା ଆମେ ପରସ୍ପରକୁ ପରିପୂରକ ବୋଲି କହିବା ବା ପରିପୂରକ କୋଣ ବୋଲି କହିବା। କ'ଣ କହିବା ନା ଦୁଇଟି କୋଣର ପରିମାଣ କେତେ ହେଇଥିବ ମିଶିଲେ? ଦୁଇଟି କୋଣର ପରିମାଣର ସମଷ୍ଟି କେତେ ଥିବ?
ନା 180 ଡିଗ୍ରୀ ହେଇଥିବ। ଦୁଇଟା କୋଣକୁ ମିଶାଇଲେ ଯଦି ସେଟା 180 ଡିଗ୍ରୀ ରହିଲା, ତେବେ ଆମେ ତାକୁ କହିବା ପରିପୂରକ କୋଣ। ସେ ଦୁଇଟା କୋଣକୁ ଆମେ କହୁଛେ ପରିପୂରକ କୋଣ। ଯେମିତି ଗୋଟେ ଉଦାହରଣ ଏକ୍ଜାମ୍ପଲରେ ଦେଖିବା କେତେ ହେଇଥିବ। ଗୋଟେ କୋଣର ପରିମାଣ ଯଦି ଆମର କ'ଣ ହେଇଥିବ 120 ଡିଗ୍ରୀ ହେଲା, ତ ଅନ୍ୟଟି କେତେ ହେଇଥିବାର ଅଛି? 60 ଡିଗ୍ରୀ ହେବ। 60 ଡିଗ୍ରୀ ହେଲେ ହିଁ ଯାଇକି 120ରେ 60 ମିଶିଲେ 80 ଡିଗ୍ରୀ ନା ନାଇଁ, 180 ଡିଗ୍ରୀ। ଠିକ୍ ଅଛି। ତ ଦୁଇଟି କୋଣ ମିଶିଲେ ଯଦି ସେଟା 180 ଡିଗ୍ରୀ ହେଲା, ତେବେ ସେ ଦୁଇଟା କୋଣକୁ କ'ଣ କହିବେ? ପରସ୍ପର ପରିପୂରକ। ଯଦି ଦୁଇଟି କୋଣ ଦୁଇଟା ମିଶିକି ଯଦି ଆମର କ'ଣ ଆସିଲା, ସରି ଏଠି 30 ହେଇଛି ପିଲାମାନେ, ଏଇଟା 90। ଠିକ୍ ଅଛି। ତ ଏଇଠି ଯଦି ଆମେ ଦୁଇଟି କୋଣର ପରିମାଣ ମିଶିକି ଯଦି ଆମର କ'ଣ ହେଇଥିବ 90 ଡିଗ୍ରୀ ଆସିଲା, ତେବେ ସିଏ ହେଲା ଆମର କ'ଣ? ଅନୁପୂରକ କୋଣ। ଠିକ୍ ଅଛି। ତ ଅନୁପୂରକ ବୁଝିପାରିଲ ଆଉ ପରିପୂରକ ବୁଝିପାରିଲ। ପରିପୂରକ କୋଣରେ 180 ଡିଗ୍ରୀ ଆସିଥିବାର ଅଛି ଦୁଇଟା କୋଣ ମିଶିକି, ଆଉ ଅନୁପୂରକରେ ଦୁଇଟା କୋଣ ମିଶିକି ଆମର 90 ଡିଗ୍ରୀ ଆସୁଥିବାର ଅଛି, ତେବେ ତାକୁ ଆମେ ଅନୁପୂରକ କୋଣ କହିବା। ଠିକ୍ ଅଛି। ନେକ୍ସଟ ଜାଣିବା ଆମେ ନେକ୍ସଟ ସନ୍ନିହିତ କୋଣ କ'ଣ ଦେଖିବା ତାପରେ। ଠିକ୍ ଅଛି। ସନ୍ନିହିତ କୋଣ, ସନ୍ନିହିତ କୋଣ କାହାକୁ କୁହାଯାଏ ନା ଯେଉଁ କୋଣରେ, ମାନେ ମନେକର ଦେଖ ଏମିତି ଗୋଟେ ଅଛି, ଏଇଟା ଗୋଟେ କୋଣ ଅଛି। ଠିକ୍ ଅଛି। ଏଙ୍ଗେଲ ABC କୋଣଟା ରହିଲା। ଠିକ୍ ଅଛି। ଏଇଠି ମନେକର ଏ କୋଣକୁ ସମାନ ଭାବରେ ନା ଏମିତି ହିଁ ଭାଗ କରୁଥିବ ଯଦି ମନେକର, ବୁଝିଲା, ଯେଉଁଟାକି ଆମେ କୋଣର ସମଦ୍ୱିଖଣ୍ଡକ ବୋଲି କହୁଛେ। କୋଣର ସମଦ୍ୱିଖଣ୍ଡ ମାନେ ସମାନ ସମାନ ଭାଗ, କିନ୍ତୁ ଏ ଯଦି କୋଣରେ ଗୋଟେ ମଝିରେ ଇଏ ଗୋଟେ ସାଧାରଣ ବାହୁ ଅଛି, ବୁଝିଲା, ଯେଉଁଟାକି ଆମର BD। ଠିକ୍ ଅଛି। ଏହିପରି ସ୍ଥଳେ ଦେଖ ଏଙ୍ଗେଲ ABD ଆଉ ଏଇଠି ଗୋଟେ କୋଣ ସୃଷ୍ଟି ହେଲା ନା ନାଇଁ, ଆଉ ଏଙ୍ଗେଲ CBD ଏଇଠି ବି ଗୋଟେ କୋଣ ସୃଷ୍ଟି ହେଲା ନାଇଁ କି। ତ ଏ ଦୁଇଟା ଯାକ କୋଣ ମଧ୍ୟରେ ବା ଏ ଦୁଇଟା ଯାକ କୋଣରେ କ'ଣ ହେଇଛି ନା ଆମର ବି ହେଉଛି ଗୋଟେ ସାଧାରଣ ବିନ୍ଦୁ ଅଛି ନା ନାଇଁ। ଏ କୋଣର ଆଉ ଏ କୋଣ ଦୁଇଟା ଯାକ କୋଣ ପାଇଁ ବୋଲି ଗୋଟିଏ ବିନ୍ଦୁ ସାଧାରଣ ନାଇଁ କି। ଏ ଯଦି ବି ବିନ୍ଦୁ ନଥାନ୍ତା ତେବେ ଏ କୋଣ ନଥାନ୍ତା, କି ବି ବିନ୍ଦୁ ନଥିଲେ ଏ କୋଣ ନଥାନ୍ତା ନାଇଁ କି। ତ ଏ ଦୁଇଟି ଯେଉଁ କୋଣ ଅଛି, ଏ ଦୁଇଟି କୋଣର ସାଧାରଣ ବିନ୍ଦୁ ହେଉଛି ବି ଆଉ ସାଧାରଣ ବାହୁ ହେଉଛି BD। BD ହେଉଛି କ'ଣ ଆମର ସାଧାରଣ ବାହୁ, ଆଉ ବି ବିନ୍ଦୁଟା କ'ଣ ସାଧାରଣ ଇଏ ହେଉଛି ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ। ତ ଦୁଇଟା ଯାକ କୋଣ ପାଇଁ ଆମର କ'ଣ ହେଇଛି ନା ଗୋଟିଏ ହିଁ ସାଧାରଣ ଶୀର୍ଷ ବିନ୍ଦୁ ଅଛି, ଆଉ ଦୁଇଟା ଯାକ କୋଣ ପାଇଁ ଗୋଟିଏ ସାଧାରଣ ବାହୁ ରହିଛି ନାଇଁ କି। ଏହିପରି ସ୍ଥଳରେ ଏଙ୍ଗେଲ ABD ଓ ଏଙ୍ଗେଲ CBD ଏପରି ସ୍ଥଳରେ କ'ଣ ହେଇଥାଏ ନା ଗୋଟେ ଏଇ ଦୁଇଟି କୋଣକୁ ଆମେ କ'ଣ କହୁଛୁ? ସନ୍ନିହିତ କୋଣ କହୁଛୁ। କାହିଁକି ସନ୍ନିହିତ କୋଣ କହୁଛୁ ନା ଯେଉଁ କୋଣରେ ଗୋଟିଏ ସାଧାରଣ ବାହୁ ଆଉ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ବୁଝିଲା, ଆଉ ତା ସହିତ ସେମାନଙ୍କର ଅନ୍ତର୍ଦେଶ, ଅନ୍ତର୍ଦେଶ ମାନେ ଇଏ ହେଉଛି ତାର ଅନ୍ତର୍ଦେଶ, ବୁଝିଲା, ଆଉ ଏ କୋଣର ଅନ୍ତର୍ଦେଶ ଏଇଟା ନାଇଁ କି। ଠିକ୍ ଅଛି। ଏ ଦୁଇଟା ଯାକ ଅନ୍ତର୍ଦେଶ ପରସ୍ପର ଅଣଛେଦୀ ହେଉଥିବାର ଅଛି, ମାନେ ପରସ୍ପରକୁ ଛେଦ କରୁ ନଥିବେ, ତେବେ ତାକୁ ଆମେ କ'ଣ କହୁଛୁ? ସନ୍ନିହିତ କୋଣ ବୋଲି କହୁଛୁ। ଠିକ୍ ଅଛି। ସନ୍ନିହିତ କୋଣର କ'ଣ କାହାକୁ କୁହାଯାଏ ବା ସନ୍ନିହିତ କୋଣ କେମିତି ଜାଣିବା ନା ଯେଉଁ କୋଣରେ ଗୋଟିଏ ମାତ୍ର ସାଧାରଣ ଶୀର୍ଷବିନ୍ଦୁ ଥିବ, ତା ସହିତ ଗୋଟିଏ ସାଧାରଣ ବାହୁ ଥିବ, ଆଉ ସେମାନଙ୍କର କୋଣ ଦ୍ୱୟ ପରସ୍ପର ଅଣଛେଦୀ ହେଇଥିବ, ତାକୁ ଆମେ ସନ୍ନିହିତ କୋଣ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଜାଣିବା ଆମେ ଆସ ପିଲାମାନେ ପ୍ରତୀପ କୋଣ କାହାକୁ କୁହାଯାଏ। ପ୍ରତୀପ କୋଣରେ ଦେଖ ମୁଁ ଗୋଟେ ଚିତ୍ରଟି ଅଙ୍କନ କରିଛି ଏଠି, କ'ଣ ନା AB ଗୋଟେ ଆମର ରହିଲା ସରଳ ରେଖା, ବୁଝିଲା, ତା ସହିତ CD ଗୋଟେ ସରଳ ରେଖା। ଯେତେବେଳେ କି AB ସରଳ ରେଖା ଆଉ CD ସରଳ ରେଖା ପରସ୍ପରକୁ ଛେଦ କଲେ, ବୁଝିଲା, କୋଉଠି ଛେଦ କଲେ ନା ଓ ବିନ୍ଦୁରେ ଛେଦ କଲେ ନାଇଁ କି। ଛେଦ କଲେ କ'ଣ ହେଲା ନା କେତେଟା ଦେଖ, ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା 1, ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା 2, ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା 3, ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା 4। କେତେଟା କୋଣ ଉତ୍ପନ୍ନ ହେଲା? ଚାରୋଟି କୋଣ ଉତ୍ପନ୍ନ ହେଲା। ଚାରୋଟି କୋଣକୁ ଆମେ ଦେଖ ଲକ୍ଷ୍ୟ କର କ'ଣ ଜଣାପଡ଼ୁଛି ନା ଏଙ୍ଗେଲ AOC, ଯେଉଁଟାକି ଏଇ କୋଣଟା ନାଇଁ କି, ଆଉ ଏଙ୍ଗେଲ BOD ଯେଉଁଟାକି ଆମର ଏଇ କୋଣଟା, ବୁଝିଲା, ଅପୋଜିଟ୍ କୋଣ ଯେଉଁଟା ବିପରୀତରେ ଯେଉଁ କୋଣ ଅଛି, ବୁଝିଲା। 4ର ବିପରୀତରେ କିଏ ଅଛି? 2, ବା 2ର ବିପରୀତରେ ଅଛି ଆମର 4। ଏ ଯେଉଁ ପରସ୍ପର ଯେଉଁ ଆମର କ'ଣ ହେଇଛି ବିପରୀତ କୋଣ ଗୁଡ଼ିକ ଅଛନ୍ତି, ଆକୁ ଆମେ କହୁଛୁ ପ୍ରତୀପ କୋଣ। ଆକୁ କ'ଣ କହୁଛୁ? ପରସ୍ପର ପ୍ରତୀପ। ଠିକ୍ ଅଛି। ଏ ଯେଉଁ ବିପରୀତ କୋଣର ଯେଉଁ ସୃଷ୍ଟି ହେଲା ସେ ବିପରୀତ କୋଣକୁ ଆମେ ପ୍ରତୀପ କୋଣ କହିବା। ଠିକ୍ ସେହିପରି ଏଙ୍ଗେଲ BOC ଏ କୋଣଟା ଓ ଏଙ୍ଗେଲ AOD ବା DOA ଏ କୋଣଟା, ଏ ଦୁଇ ଜଣ ବି ୟାଙ୍କର କ'ଣ ହେବେ? ପରସ୍ପର ପ୍ରତିପ କୋଣ। ଠିକ ଅଛି। କିଏ କାହାର ପ୍ରତିପ ହେଲେ ନା angle AOC is equal to angle BOD। ଠିକ ଅଛି। ଆଉ angle BOC is equal to angle DOA। ଏମାନେ କ'ଣ ହେବ? ଗୋଟେ ଗୋଟେ ପରସ୍ପରକୁ ପ୍ରତିପ କୋଣ ବୋଲି କହୁଛେ ଆମେ। ଆଉ କ'ଣ କହୁଛେ? ପ୍ରତିପ କୋଣ। ଏମିତି ବିପରୀତ କୋଣ ସୃଷ୍ଟି ହେଲା ମାନେ ତାକୁ ଆମେ ପ୍ରତିପ କୋଣ ବୋଲି କହିବା। କାହିଁକି? ଏ ପ୍ରତିପ କୋଣ ଦ୍ୱୟ ବି ପରସ୍ପର ସମାନ। ଯଦି ଇଏ ଆସିଲା ଆମର 60 ଡିଗ୍ରୀ, ଇଏ ବି ହେବ ଆମର 60 ଡିଗ୍ରୀ। ଠିକ ଅଛି। ଇଏ ଆସିଲା ଆମର 120 ଡିଗ୍ରୀ, ମାନେ ଇଏ ବି ଆସିଲା ଆମର 120 ଡିଗ୍ରୀ। ଠିକ ଅଛି। ତ ସମସ୍ତେ ସମାନ ହିଁ ହେବେ, ତାକୁ ଆମେ କହୁଛୁ ପ୍ରତିପ କୋଣ। ଠିକ ଅଛି। ଏତିକି ପିଲାମାନେ ତମର ଏସବୁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ରହିଲା। ଆମେ ଜାଣିପାରିଲେ, ଜାଣିଲେ କିଛିଟା, ମୁଁ ଭାବୁଛି ତମମାନଙ୍କୁ କିଛିଟା ଆଇଡ଼ିଆ ଆସିଯାଇଥିବ। ଏବେ ଆମେ ଅତି ସହଜରେ ଅନୁଶୀଳନୀ 1ର ବି ଆମେ କରିବା। ଠିକ ଅଛି। ଚାଲ ତ ଅନୁଶୀଳନୀ 1ର ବି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି ପିଲାମାନେ ଅନୁଶୀଳନୀ 1ର ବିରେ ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବରଟା କ'ଣ ଦେଇଛି ପ୍ରଶ୍ନଟି ନା ଗୋଟିଏ କୋଣର ବାହୁ ଦ୍ୱୟର ଡେସ୍ ଗୋଟିଏ ଛେଦ ବିନ୍ଦୁ ଅଛି। ଗୋଟେ କୋଣର, ସେ କହିଛି ଗୋଟିଏ କୋଣ, କୋଣ ମାନେ କେମିତି ଥିବ ଏମିତି ନାଇଁ କି? ଏ ଯେଉଁ କୋଣର ବାହୁ ଦ୍ୱୟର, ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ ନାଇଁ କି? ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ଦୁଇଟା ବାହୁ ଅଛି ନାଇଁ କି? A B C, BA ଆଉ BC, ଏ ଦୁଇ ଜଣଙ୍କର କ'ଣ କହିଛି କେତୋଟି ଛେଦ ବିନ୍ଦୁ ଅଛି। ଏ ଦୁଇଟା ବାହୁ କେତେଟା କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଗୋଟେ ବି ବିନ୍ଦୁରେ ଛେଦ କରୁଛନ୍ତି। ତ କେତେଟା ବିନ୍ଦୁ ହେଲା? ଗୋଟିଏ ହେଲା ନା ନାଇଁ? ତ ଆମେ ଏଇଠି କ'ଣ ଲେଖିବା? ଏକ ବା ଗୋଟି, କେତୋଟି ମାନେ ଏକ ଗୋଟି ଲେଖିବା ନା କି? ଲେଖିବା ଏକ ଗୋଟି ବିନ୍ଦୁ ବା ଗୋଟିଏ ବିନ୍ଦୁ ବି ତମେ ଲେଖିପାରିବ। ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ବୋଲି ତମେ ଲେଖିପାରିବ। ଠିକ ଅଛି। ନେକ୍ସଟ ଆମର କ'ଣ ଦେଇଛି ପ୍ରଶ୍ନଟି? ଗୋଟିଏ କୋଣର ବାହୁଦ୍ୱୟର ଛେଦ ବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ଗୋଟିଏ କୋଣର, ସେ କ'ଣ କହିଛି? ଏଇଟା ହେଉଛି ଗୋଟେ କୋଣ ପିଲାମାନେ, ବୁଝିଲା? କୋଣର ବାହୁଦ୍ୱୟର ଛେଦ ବିନ୍ଦୁକୁ, ଏଇଟା ଗୋଟେ ବାହୁ, ଏଇଟା ବାହୁ, ଏ ଦୁଇଟା ଯାକ ବାହୁକୁ ଯେଉଁ ଛେଦ କଲେ, ବୁଝିଲା, ଛେଦ ବିନ୍ଦୁକୁ କୋଣର ଡେସ୍ ବିନ୍ଦୁ କୁହାଯାଏ। ଆଉ କ'ଣ କୁହାଯାଏ ୟାକୁ? ଏଇଟା କହିଥିଲି ତମକୁ ଆଗରୁ, ଏ ବିନ୍ଦୁଟାକୁ ଆମେ କ'ଣ କହିବା ସବୁବେଳେ? ଶୀର୍ଷ ବିନ୍ଦୁ ବୋଲି କହିବା। ଠିକ ଅଛି। ତ ଇଏ ଆସିଲା ଆମର ଉତ୍ତର ଆସିଲା ଶୀର୍ଷ ବିନ୍ଦୁ। ଠିକ ଅଛି। ନେକ୍ସଟ ଦେଖ ଦେଇଛି ସାଧାରଣ ଶୀର୍ଷ ବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶର ଅଣଛେଦୀ ହେଲେ କୋଣ ଦୁଇଟିକୁ ଡେସ୍ କୁହାଯାଏ ବୋଲି ପଚାରିଛି। ଠିକ ଅଛି। କ'ଣ ପ୍ରଶ୍ନଟି ଦେଲା ନା ସାଧାରଣ ଶୀର୍ଷବିନ୍ଦୁ ଓ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ, ଗୋଟେ ସାଧାରଣ ଶୀର୍ଷବିନ୍ଦୁ ଥିବ ଆଉ ଗୋଟିଏ ସାଧାରଣ ବାହୁ ଥିବ। କହିଥିଲି ପିଲାମାନେ ଏଇଟା ମୁଁ ତମକୁ, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ସାଧାରଣ ବାହୁ ଥିବ, ମୁଁ ତମକୁ କହିଥିଲି। ଏବେ କହିଲି କ'ଣ ସେଟା ଦେଖ, ଗୋଟେ କୋଣ ଅଛି ଏଇଟା ମନେକର, ଟିକେ ଦେଖ, ରେଡ୍ ପେନ୍ରେ ତମକୁ ବୁଝେଇଲେ ତମକୁ ଠିକ୍ସେ ଦେଖା ବି ଯିବ। ଦେଖ, ଇଏ ଗୋଟେ କୋଣ ଅଛି ନା କି? ଏଟା ବି, ଏଟା ଏ, ଏଟା ସି, ବୁଝିଲା? ଇଏ ଦେଖ, ଇଏ ଗୋଟିଏ ସାଧାରଣ, ସେ କହିଛି ସାଧାରଣ ଶୀର୍ଷ ବିନ୍ଦୁ, ସାଧାରଣ ଶୀର୍ଷ ବିନ୍ଦୁ ବି ବିନ୍ଦୁ, ଆଉ ସାଧାରଣ ବାହୁ ମାନେ ଏଇଟା ନାଇଁ କି? ମଝିରେ ଗୋଟିଏ ସାଧାରଣ ବାହୁ ବିଶିଷ୍ଟ ଦୁଇଟି କୋଣର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହେଲ। ଏ କୋଣ ଆଉ ଏ କୋଣ ଦୁଇଟା କୋଣ ଅଣଛେଦୀ କହିଥିଲେ, ଏବେ ଦୁଇଟା କୋଣ ଛେଦ କରିବେନି, ବୁଝିଲା? ଯଦି ହବ ତେବେ ଏ କୋଣ ଦୁଇଟିକୁ କ'ଣ କହିବା ଆମେ? ଆକୁ ଆମେ ସନ୍ନିହିତ କୋଣ। ଆକୁ ଆମେ କ'ଣ କହିବା? ସନ୍ନିହିତ କୋଣ କହିବା। ସନ୍ନିହିତ କୋଣରେ କ'ଣ ହୋଇଥାଏ ନା ଦୁଇଟି କୋଣ କେବେ ବି ଛେଦ କରିନଥାନ୍ତି, ଆଉ ସେମାନଙ୍କର ଗୋଟିଏ ସାଧାରଣ ବାହୁ ଥାଏ ଆଉ ଗୋଟିଏ ସାଧାରଣ ଶୀର୍ଷ ବିନ୍ଦୁ ବି ରହିଥାଏ। ଠିକ ଅଛି। ନେକ୍ସଟ ଆମର ଡି ନମ୍ବରଟା କ'ଣ ଦେଇଛି ଦେଖ, APB ଏବଂ APB ଯେଉଁ ଅଛି ସେ କ'ଣ ହେଇଛି? ଗୋଟିଏ ଏମିତି ଯେଉଁ ଲାଇନରେ ଦେଇଛି, ମାନେ କ'ଣ ଗୋଟେ ଲାଇନରେ ଅଛନ୍ତି। ତା ଅର୍ଥ ଏ ଏଇଠି ଅଛି, ଏଇଠି ପି ଅଛି, ଏଇଠି ବି ଅଛି, ଏମିତି ସେ ଲାଇନରେ ଅଛି ବୋଲି ସେ କହୁଛି, ବୁଝିଲା? ଏମିତି ବୁଝିଲା, ମାନେ ଗୋଟିଏ ସରଳ ରେଖାରେ ଅଛନ୍ତି ସେମାନେ। ଠିକ ଅଛି। ତ ଏମିତି ଅଛନ୍ତି ଯେତେବେଳେ APB ଏବଂ PQ ରଶ୍ମି, ପି ଏଇଠି ଅଛି, PQ ଗୋଟେ ରଶ୍ମି ଅଛି, ବୁଝିଲା? ମନେକର ଏମିତି ସେ ରଶ୍ମିଟା ଅଛି, ବୁଝିଲା? ଓ AB ରଶ୍ମି, ଏ ଆଉ B, sorry, A B ସିଏ କ'ଣ କହିଛି? ସରଳ ରେଖା କହିଛି ଏଇଟା, ବୁଝିଲା? ଏ ବି ସରଳ ରେଖା, ଠିକ ଅଛି। ଏକମାତ୍ର ସାଧାରଣ ବିନ୍ଦୁ ପି, ଇଏ ସାଧାରଣ ବିନ୍ଦୁ ପି, ବୁଝିଲା? ଏ ମଝିରେ ସାଧାରଣ ବିନ୍ଦୁ ପି ହେଲେ ଉତ୍ପନ୍ନ କୋଣ ଦ୍ୱୟ, ଏଇଟା ଗୋଟେ କୋଣ ଉତ୍ପନ୍ନ ହେଲା, ଏଇଠି ଗୋଟେ କୋଣ ଉତ୍ପନ୍ନ ହେଲା, କୋଣ ଦ୍ୱୟର ନାମ କ'ଣ ସିଏ ପଚାରୁଛି। କ'ଣ କ'ଣ କୋଣ ଦ୍ୱୟର ନାମ ଆସିଲା? ଏ ପି କ୍ୟୁ, ଏଇଟା ଗୋଟେ କୋଣ ଆସିଲା, ଏଙ୍ଗେଲ ଏ ପି କ୍ୟୁ। ଆଉ ଗୋଟେ କୋଣ କ'ଣ ଆସିଲା? Angle B P Q, angle B P Q. ଏମିତି ଦୁଇଟି କୋଣ ଆମର ଆସିଲା ନା ନାଇଁ? ନେକ୍ସଟ ଇ ନମ୍ବର ନେବା। ପ୍ରଶ୍ନଟି ଦେଇଛି ପି କ୍ୟୁ ରଶ୍ମି ଓ ଏ ବି ସରଳ ରେଖାର ଏକମାତ୍ର ବିନ୍ଦୁ ପି ହେଲେ ଗଠିତ କୋଣ ଦୁଇଟିକୁ ଡେସ୍ ପରିପୂରକ କୋଣ କୁହାଯାଏ। ଦେଖ, ଏବେ ସେମ୍ କୋଶ୍ଚିନ୍ ହିଁ ଅଟେ ନା ନାଇଁ? ଏଇଟା କାହିଁକି କହିଲି ମୁଁ ଏଇଟା ସେମ୍ କୋଶ୍ଚିନ୍ ବୋଲି? ଦେଖ, ଏ ବି ସରଳ ରେଖା, ଦେଖ, ଏ ବି ସରଳ ରେଖା ଏଠି ଏବେ ଆମେ ପଢ଼ିଲେ ନାଇଁ କି? ତା ସହିତ ପି କ୍ୟୁ ରଶ୍ମି, ବୁଝିଲା? ଦୁଇଟି କୋଣ ଉତ୍ପନ୍ନ ହେଲା, ଏକମାତ୍ର ସାଧାରଣ ବିନ୍ଦୁ ପି ହେଲେ ଗଠିତ ଦୁଇଟା କୋଣ, ଏ ଦୁଇଟା କୋଣକୁ କ'ଣ କହିବା? ଏ ଦୁଇଟା କୋଣ ଦେଖ, ଏଇଟା ପୁରା ସିଧା ଅଛି, ମାନେ ଏଠି କେତେ ହେବ ଏଇଟା? ଏ ଟୋଟାଲ କୋଣଟା ହେଉଛି ସମଷ୍ଟି ହେବ ଆମର 180 ଡିଗ୍ରୀ, ଠିକ ଅଛି। ଦୁଇଟି କୋଣର ପରିମାଣ ଯଦି 180 ଡିଗ୍ରୀ ହେଲା, ତେବେ ସିଏ ହେଲା ଆମର ପରିପୂରକ। କିନ୍ତୁ ଏଇଠି କ'ଣ ହେଇଛି? କୋଣ ଦ୍ୱୟର ଦୁଇଟା ଯାକ ଯେଉଁ କୋଣ ଅଛି, ସେମାନେ କ'ଣ ହେଇଛନ୍ତି? ଏମାନେ ଅଣଛେଦୀ, ଛେଦ କରିବେ ନାହାନ୍ତି। ତା ସହିତ ଏମାନଙ୍କର ଗୋଟିଏ ସାଧାରଣ ବିନ୍ଦୁ ଅଛି, ତା ସହିତ ଗୋଟିଏ ସାଧାରଣ ବାହୁ ଅଛି, ମାନେ ଏଇଟା ନିଶ୍ଚୟ ଗୋଟେ ସନ୍ନିହିତ କୋଣ ନାଇଁ କି? ତ ଇଏ ହେଉଛି ଆମର ସନ୍ନିହିତ, 180 ଡିଗ୍ରୀ ହେବା ଯୋଗୁଁ ପରିପୂରକ ବୋଲି କୁହାଗଲା। ତ ଏଇଠି ଆମେ ଲେଖିବା ଏଇଠି କ'ଣ? ସନ୍ନିହିତ। ଇଏ ହେବ ଆମର ସନ୍ନିହିତ ପରିପୂରକ କୋଣ ବୋଲି ୟାକୁ କହିବା, ଠିକ ଅଛି। ନେକ୍ସଟ ଦେଇଛି ଦେଖ, ଓ ଏ ରଶ୍ମି ଏବଂ ଓ ସି ରଶ୍ମିର ବିପରୀତ ରଶ୍ମି ଯଥାକ୍ରମେ ଓ ବି ରଶ୍ମି ଓ ଓ ଡି ହେଲେ, ଦେଖ, ଏଙ୍ଗେଲ ଏ ଓ ସି ର ପ୍ରତିପ କୋଣ କ'ଣ ଓ ଏଙ୍ଗେଲ ବି ଓ ସି ର ପ୍ରତିପ କୋଣ କ'ଣ ପଚାରିଛି। ଅତି ସହଜ ନାଇଁ କି? ସେ କ'ଣ କହିଛି? ଓ ଏ ଆଉ ଓ ସି ର ବିପରୀତ ରଶ୍ମି, ଓ ଏ ଓ ସି ର ବିପରୀତ ରଶ୍ମି କିଏ କିଏ? ଓ ବି ଓ ଓ ଡି, ଠିକ ଅଛି। ଚାଲ କାଟିବା, ଏଠି ଅଙ୍କନ କରିବା। ଦେଖ, ଏଇଟା ଓ ବିନ୍ଦୁ ମଝିରେ ରହିଲା, ଓ ଏ, ଓ ଏ ରଶ୍ମି, ଠିକ ଅଛି। ଓ ଏ ରଶ୍ମି ତା ସହିତ ଓ ସି, ଓ ସି ରଶ୍ମି। ଓ ଏ ର ବିପରୀତରେ କିଏ ଅଛି ବୋଲି ସେ କହୁଛି ନା ଓ ବି ଅଛି କହୁଛି, ଠିକ ଅଛି। ଆଉ ଓ ସି ର ବିପରୀତରେ ଓ ଡି କହୁଛି ନାଇଁ କି? ତ ସେ କହୁଛି ଏଙ୍ଗେଲ ଏ ଓ ସି ର ବିପରୀତ, ଏ ଓ ସି ମାନେ ଇଏ, ଆର ବିପରୀତରେ କିଏ ଅଛି? ଏଇଟା ଅଛି ନା ନାଇଁ? ଠିକ ଅଛି। ତ ଇଏ କ'ଣ ଆମର ଆସିଲା? ବି ଓ ଡି। ତ ଏଠି ଲେଖିଦେବା ଏଙ୍ଗେଲ ବି ଓ ଡି। ଠିକ ସେହିପରି ଏଙ୍ଗେଲ ବି ଓ ସି ର ବିପରୀତ ଇଏ ବି ଓ ସି, ଏ କୋଣର ବିପରୀତ କିଏ? ଇଏ ନା ନାଇଁ? ଇଏ ଏର ନା କ'ଣ? ଏଙ୍ଗେଲ ଏ ଓ ଡି। ତ ଏଠି ଲେଖିଦେବା ଏଙ୍ଗେଲ ଏ ଓ ଡି, ଠିକ ଅଛି। ନେକ୍ସଟ ଦେଖିବା, କୋଶ୍ଚିନ୍ ନମ୍ବର 1ଟା ସରିଯାଇଛି, କୋଶ୍ଚିନ୍ ନମ୍ବର 2 ଦେଖିବା। 2 ନମ୍ବର ଦେଇଛି ପିଲାମାନେ, ଶୂନ୍ୟ ସ୍ଥାନ ପୂରଣ କର। ଏକ ଏ ଦୁଇର ଏ ର ପ୍ରଶ୍ନଟି ହେଉଛି pi radian is equal to dash degree ଦେଇଛି। ଦେଖ ପିଲାମାନେ, ଏସବୁ ତମର ବହିରେ ଅଛି। 1 degree is equal to dash minute, 1 minute is equal dash second, ବା ପାଇର ଆସନ୍ନ ମାନ କେତେ, ଏସବୁ ତମର ବହିରେ ଅଛି ପିଲାମାନେ, ଠିକ ଅଛି। ମୁଁ କହିଦେଉଛି, ପାଇ ରେଡ଼ିଆନ୍ ହେଉଛି କେତେ ଡିଗ୍ରୀ ଆମର? ପାଇ ରେଡ଼ିଆନ୍ ହେଉଛି ଆମର 180 ଡିଗ୍ରୀ। ଆଉ ଗୋଟିଏ ଡିଗ୍ରୀ ଆମର କେତେ ମିନିଟ୍ ଅଟେ ନା ଗୋଟିଏ ଡିଗ୍ରୀ ଆମର 60 ମିନିଟ୍ ଅଟେ। ଆଉ 1 ମିନିଟ୍ ଆମର କେତେ ସେକେଣ୍ଡ? ଏଇଟା ତ ଆମେ ଜାଣିଛେ ନା ପିଲାମାନେ ସମସ୍ତେ? ମୁଁ ଭାବୁଛି ତମ ପିଲାବେଳଠୁ ଜାଣିଛ ନା ନାଇଁ? 1 ମିନିଟ୍ is equal to ଆମର 60 ସେକେଣ୍ଡ। ପାଇର ଆସନ୍ନ ମାନ ବି ତମ ବହିରେ ଦେଇଛି 3.1415। ଇଏ ହେଉଛି ଆମର ପାଇର ଆସନ୍ନ ମାନ, ଯାହାକୁ ଆମେ 22/7 ବି ବୋଲି କହୁଛେ ନାଇଁ କି? 22/7କୁ ଯଦି ଆମେ ଠିକ୍ ସେ ଯଦି ଭାଗ କରିକି ବାହାର କରିବା, ତବେ ଆମର କେତେ ଆସିବ ଏଟା? 3.1415, ଠିକ୍ ଅଛି। ନେକ୍ସଟ ଦେଖ ଦେଇଛି, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ଅନୁପୂରକ କୋଣର ପରିମାଣ କେତେ ବୋଲି ସେ ପଚାରିଛି। ଅନୁପୂରକ କୋଣ ମାନେ କ'ଣ ହେଇଥାଏ ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଇଥାଏ, ତାକୁ ଆମେ କ'ଣ କହୁଛୁ? ଅନୁପୂରକ କୋଣ ବୋଲି କହୁଛୁ ନା ନାଇଁ? କିନ୍ତୁ ଏ କ'ଣ କହୁଛି? ଏକ୍ସ ଡିଗ୍ରୀ ପରିମାଣ, ଗୋଟେ କୋଣର ପରିମାଣ ସିଏ କହୁଛି ଏକ୍ସ ଅଛି, ତ ଅନ୍ୟ କୋଣର ପରିମାଣଟା କେତେ ହେବ? 90ରୁ ଯଦି ଆମେ ଏକ୍ସକୁ ଫେଡ଼ିବା, ଯାହା ଆସିବ ସିଏ ଆମର କ'ଣ ହେବ? ଅନୁପୂରକ କୋଣ ହେବ ନା ନାଇଁ? ତ ଆମେ ଏଇଠି କ'ଣ ଲେଖିବା? 90 ଡିଗ୍ରୀରୁ ଏକ୍ସ ଡିଗ୍ରୀକୁ ଫେଡ଼ିଲେ ଆମର ଦ୍ୱିତୀୟ କୋଣର ପରିମାଣ ଆସିବ। ସେଥିପାଇଁ ଆମେ ଲେଖିବା 90 ଡିଗ୍ରୀ ମାଇନସ୍ ଏକ୍ସ।
ଠିକ୍ ସେହିପରି ପ୍ରଶ୍ନଟି ଦେଇଛି, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ପରିପୂରକ କୋଣର ପରିମାଣ କେତେ ପଚାରିଛି। ପରିପୂରକ କୋଣ ମାନେ କ'ଣ? 180 ଡିଗ୍ରୀ ହେଇଥିବାର ଅଛି ଦୁଇଟା କୋଣର ସମଷ୍ଟି ମିଶିକି, ନା ନାଇଁ? ତ ଗୋଟିଏ କୋଣ ଯଦି ଏକ୍ସ ଦେଲା, ଆଉ ଗୋଟେ କୋଣ କେତେ ହେବ ନା 180ରୁ ଯଦି ଆମେ ଏକ୍ସକୁ ଫେଡ଼ିବା, ତେବେ ଯାହା ପରିମାଣ ଆସିବ ସିଏ ହେଉଛି ଆମର ଅନ୍ୟ କୋଣର ପରିମାଣ, ନାଇଁ କି? ତ ଆମେ ଏଇଠି କ'ଣ ଲେଖିବା? ଏଇଠି 180 ଡିଗ୍ରୀରୁ ଆମେ ଏକ୍ସ ଡିଗ୍ରୀକୁ ଫେଡ଼ିବା ବୋଲି ଲେଖିବା। ଠିକ୍ ଅଛି, ତେବେ ଅନ୍ୟ କୋଣର ପରିମାଣ ଆମକୁ ମିଳିବ। ଠିକ୍ ସେହିପରି ନେକ୍ସଟଟା ଦେଇଛି, ଏକ୍ସ ଡିଗ୍ରୀ ପରିମାଣ ବିଶିଷ୍ଟ କୋଣର ସନ୍ନିହିତ ପରିପୂରକ କୋଣର ପରିମାଣ କେତେ ବୋଲି ଦେଇଛି। ସନ୍ନିହିତ କୋଣ ପରିପୂରକ କୋଣ ବି ଏମିତି ହିଁ ଆସିବ, ନାଇଁ କି? ଏଇଟା ସନ୍ନିହିତ ପରିପୂରକ କୋଣ। ଠିକ୍ ଅଛି, ଇଏ ହେଉଛି କ'ଣ 180 ଡିଗ୍ରୀ ଟୋଟାଲଟା, ନା ନାଇଁ? ଯଦି ୟାର ବି ଆମେ ଯଦି ଗୋଟେ କୋଣର ପରିମାଣ ଏଇଟା ଏକ୍ସ ହେଲା, ତ ଅନ୍ୟଟି କେତେ ହେବ? ଏ ଟୋଟାଲ 180ରୁ ଯଦି ଏକ୍ସକୁ ଆମେ ଫେଡ଼ିଦେବା, ତ ବାକି କୋଣର ପରିମାଣ ମିଳିଯିବ। ତ ଇଏ ବି ଆମର ଆସିଲା 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ଠିକ୍ ଅଛି, ନେକ୍ସଟ 3 ନମ୍ବର ଆସିଲା ଆମର ପ୍ରଶ୍ନ। ପ୍ରଶ୍ନଟି କ'ଣ ଦେଇଛି ନା ଏକ ସମତଳରେ ଅଙ୍କିତ ଏଙ୍ଗେଲ ABC ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରେ, ସେମାନଙ୍କର ନାମ ଲେଖ ବୋଲି ସେ ଦେଇଛି। ଠିକ୍ ଅଛି, 3 ନମ୍ବର କୋଶ୍ଚିନ୍ଟା ପିଲାମାନେ ଆମେ ଭଲସେ ବୁଝିବା। ଦେଖ କ'ଣ ଲେଖା ହେଇଛି, ଏକ ସମତଳରେ ଅଙ୍କିତ ABC କୋଣ ଉକ୍ତ ସମତଳକୁ କେତୋଟି ଉପସେଟରେ ବିଭକ୍ତ କରୁଛି, ବୁଝିଲା, ବା ବିଭକ୍ତ କରେ, ସେମାନଙ୍କର ନାମ ଲେଖ। ଏଇଠି ଦେଖ ଏଙ୍ଗେଲ ABC ଅଙ୍କନ କରାହେଇଛି, ABC ନା ନାଇଁ, କୋଣ ABC ଏଇଠି କେତୋଟି ଉପସେଟରେ ବିଭକ୍ତ କରୁଛି ଆମର। ଦେଖ ଇଏ ହେଉଛି ଗୋଟେ କୋଣର ଗୋଟେ ଅନ୍ତର୍ଦେଶ ଗୋଟେ, ନା ନାଇଁ, ତା ସହିତ କୋଣର ବହିର୍ଦେଶ ଗୋଟେ, ଆଉ ଗୋଟେ କୋଣ ଗୋଟେ, ତିନୋଟି ଉପସେଟରେ ଆମକୁ ଏଠି ବିଭକ୍ତ କରୁଛି ବୋଲି ଦେଖାଯାଉଛି, ନାଇଁ କି? ଗୋଟେ ହେଉଛି କୋଣ ଏଙ୍ଗେଲ ABC, ଆଉ ଗୋଟେ ହେଉଛି ଏଇଟା କେତୋଟି ମାନେ ସେ କ'ଣ ଲେଖିବ ନା ତିନୋଟି ଉପସେଟରେ ବିଭକ୍ତ କରୁଛି ବୋଲି ଲେଖିବ। ଠିକ୍ ଅଛି, ତାପରେ କ'ଣ ଲେଖିବ? ସେମାନଙ୍କର ନାମ ଲେଖ କହିଛି। ସେମାନଙ୍କର ନାମ ହେଉଛି ଲେଖିବ ଏଠି, ଅତଏବ ସେମାନଙ୍କର ନାମ ହେଉଛି ଏଙ୍ଗେଲ ABC, ଆଉ ଗୋଟେ ହେଉଛି ଏଙ୍ଗେଲ ABCର ଅନ୍ତର୍ଦେଶ, ବୁଝିଲା, ଆଉ ଗୋଟେ ହେଉଛି ଏଙ୍ଗେଲ ABCର ବହିର୍ଦେଶ। ଠିକ୍ ଅଛି, ତିନୋଟି ଉପସେଟରେ ବିଭକ୍ତ କରୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ସରିଲା। ଏବେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ପ୍ରଶ୍ନଟି ଦେଇଛି ପିଲାମାନେ ତମର, ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ କୋଣଟିର ପରିମାଣ କେତେ କହିଛି। ସେ କ'ଣ କହିଛି? ଅନୁପୂରକ କୋଣ ବିଷୟରେ ଦେଇଛି, ନାଇଁ କି? ଆମେ ଜାଣିଛେ ଅନୁପୂରକ କୋଣ ମାନେ କ'ଣ? ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି, ସରି, ଅନୁପୂରକ ମାନେ କ'ଣ? ଯେଉଁ ଦୁଇଟା କୋଣର ପରିମାଣର ସମଷ୍ଟି ଆମର 90 ଡିଗ୍ରୀ ହେଉଛି, ନାଇଁ କି, ତାକୁ ଆମେ ଅନୁପୂରକ କୋଣ ବୋଲି କହୁଛେ, ନାଇଁ କି? ସେ କହୁଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ହେଲେ ବୋଲି ସେ କହୁଛି। ମନେକର ଗୋଟିଏ କୋଣର ପରିମାଣ କେତେ ଜାଣିନେ ଆମେ, ତାକୁ ଆମେ ମନେକର ଆମେ ଏକ୍ସ ନେବା। ଠିକ୍ ଅଛି, ତାହେଲେ ଏବେ ମନେକର ଗୋଟିଏ କୋଣର ପରିମାଣ ଏକ୍ସ ଡିଗ୍ରୀ, ବୁଝିଲା, ସେ କୋଣଟିର ପରିମାଣ ଆମେ ଏକ୍ସ ଡିଗ୍ରୀ ନେବା। ସେ କ'ଣ କହିଛି? ମନେକର ସେ କହୁଛି ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣ ସହ ସମାନ ଅଟେ ବୋଲି ସେ କହୁଛି। ମାନେ ଏଇ ଯେଉଁ ଏକ୍ସ ଡିଗ୍ରୀର ଯେଉଁ ଅଛି ଆର ଅନୁପୂରକ କୋଣର ପରିମାଣ ସହିତ ସମାନ ବୋଲି କହୁଛି, ନାଇଁ କି? ଏକ୍ସର ଅନୁପୂରକ କୋଣ, ଏକ୍ସର ଅନୁପୂରକ କୋଣ କେତେ ହେବ? ଦୁଇଟି କୋଣର ପରିମାଣ ସମଷ୍ଟି 90 ଅଛି, ନାଇଁ କି? ତାଇରୁ ଯଦି ଗୋଟେ ଏକ୍ସ ହେଲା ଆଉ ଗୋଟେ କେତେ ହେବ ନା 90ରୁ ଯଦି ଆମେ ଏକ୍ସକୁ ଫେଡ଼ିବା ସିଏ ହେବ ତାର ଅନୁପୂରକ କୋଣ, ନାଇଁ କି? ତ ଆମେ ଲେଖିବା 90 ଫେଡ଼ାଣ ଏକ୍ସ ଡିଗ୍ରୀ, ନାଇଁ କି? ଏକ୍ସର ଅନୁପୂରକ କୋଣ କେତେ ହେବ ନା 90ରୁ ଆମେ ଯଦି ଏକ୍ସ ଫେଡ଼ିବା ସିଏ ହେବ ଆମର ତାର ଅନୁପୂରକ କୋଣ। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ଦେଇଛି ଆମର, ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଗୋଟିଏ କୋଣର ପରିମାଣ, ଗୋଟିଏ କୋଣର ପରିମାଣ କେତେ ନେଲେ ଆମେ ଏକ୍ସ ଡିଗ୍ରୀ ନେଇଛେ, ନାଇଁ କି? X degree is equal to ସେ କ'ଣ କହୁଛି ତାହାର ଅନୁପୂରକ କୋଣ, ଆର ଅନୁପୂରକ କୋଣ କେତେ ନା 90 minus x, 90 minus x degree. ଠିକ୍ ଅଛି, ତାର ଅନୁପୂରକ କୋଣର ପରିମାଣ ସହିତ ସମାନ କହୁଛି। ଏକ୍ସ ଡିଗ୍ରୀଟା କାହା ସହିତ ସମାନ? ତାର ଅନୁପୂରକ କୋଣ ସହିତ ସମାନ। ଏଇଟା is equal to ଏଇଟା, ମାନେ ଏଇଟା ଯଦି 45, ଇଏ ବି 45, ବୁଝିଲା? ତ ଦୁଇ ଜଣ ଯାକର ସେମ୍ ହିଁ ଆସିବ। ଆମକୁ ପାଟିରେ ପାଟିରେ ଜଣାପଡ଼ିଯାଇଛି ଅନୁପୂରକ କୋଣ ଦୁଇଟା ସମାନ ମାନେ 45 ହିଁ ହେବ, କିନ୍ତୁ ଆମେ ଏଇଟା କରିକି ଦେଖିବା। ଠିକ୍ ଅଛି। ଇଏ ହେଉଛି ଏକ୍ସ ଡିଗ୍ରୀ ଯେଉଁ କୋଣ ଅଛି, ସିଏ ତାର ଅନୁପୂରକ କୋଣ ସହିତ ସମାନ ବୋଲି କହୁଛି, ମାନେ 90 ମାଇନସ୍ ଏକ୍ସ ସହିତ ସମାନ ବୋଲି ସେ କହୁଛି। ତ କୋଣଟିର ପରିମାଣ କେତେ, ମାନେ ଏକ୍ସର ପରିମାଣ କେତେ ବୋଲି ସେ ପଚାରିଛି। ଆକୁ ଆମେ ସମାଧାନ କରିବା ସମୀକରଣକୁ। This implies, ଦେଖ ଏକ୍ସ ଡିଗ୍ରୀ ଏଠି ଅଛି, is equal to ପରେ ଦେଖ ସେଇଟା ଯେଉଁ ମାଇନସ୍ ଏକ୍ସ ଡିଗ୍ରୀ ଅଛି, ଆକୁ ଆମେ କ'ଣ କରିବା? ଏଠି ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ, ଇଏ ଅଜ୍ଞାତ ରାଶି, ଆକୁ ଅଜ୍ଞାତ ରାଶିକୁ ଗୋଟେ ପଟେ କରିଦେବା, ଅଜ୍ଞାତ ରାଶିକୁ ଗୋଟେ ପଟେ କରିଦେବା। କାହିଁ ମାନେ ଆର ମୂଲ୍ୟ ଆମେ ଜାଣିନେ, ଅଜ୍ଞାତ ମାନେ। ତ ମାଇନସ୍ ଏକ୍ସକୁ ଆମେ ଭିତରକୁ ଆଣିଦେବା, ଆଣିଦେଲେ ଆମର ଆସିବ ପ୍ଲସ୍ ଏକ୍ସ। ଯଦି ଆମେ ମାଇନସ୍ ଥିବ ଡାହାଣ ପଟେ, ତାକୁ ଯଦି ଆମେ ବାମ ପାର୍ଶ୍ୱକୁ ଆଣିବା, ତାର ଚିହ୍ନରେ ପରିବର୍ତ୍ତନ ଆସିଯିବ, ଯାହା ଥିବ ତାର ଅପୋଜିଟ୍ ଚିହ୍ନ ହେଇଯିବ। ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତ ମାଇନସ୍ ଏକ୍ସଟା ଭିତରକୁ ଆସିଗଲେ ପ୍ଲସ୍ ଏକ୍ସ ଡିଗ୍ରୀ ହେଇଗଲା, ନାଇଁ କି? ତ is equal to ସେପଟେ କ'ଣ ରହିଲା? ଖାଲି 90 ଡିଗ୍ରୀ ରହିଲା। This implies x-ray X ମିଶିଲେ କେତେ ଆସିଲା? 2x, ନାଇଁ କି? ଦୁଇଟା ତ ଦୁଇଟି ଏକ୍ସ ହେଇଗଲା। ଦୁଇଟି ଏକ୍ସ is equal to 90 degree. ଆମକୁ କ'ଣ ଦରକାର? ଗୋଟିଏ ଏକ୍ସର ମୂଲ୍ୟ ଦରକାର, କୋଣଟିର ପରିମାଣ, ନାଇଁ କି? ଏକ୍ସ is equal to 90 ଡିଗ୍ରୀରେ ଏ ଦୁଇଟା ଗୁଣନ ହେଇକି ଅଛି ଏକ୍ସ ସହିତ, ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଆସିବ ସିଏ ସେଟା ହରଣ ହେଇଯିବ। ଠିକ୍ ଅଛି। 90କୁ ଆମେ ଦୁଇରେ ହରିବା, 2 1 2, 2 ଚଉକୁ 8, ବଳିଲା 1 10, 2 ପଞ୍ଚା 10। ତ ଆମର ଆସିଲା କେତେ? 45 ଡିଗ୍ରୀ। ତ x is equal to, this implies x is equal to 45 degree. ଏକ୍ସର ମୂଲ୍ୟ କେତେ ଆସିଲା? 45 ଡିଗ୍ରୀ। ଲେଖିବ, ଅତଏବ କୋଣଟିର ପରିମାଣ is equal to 45 degree. ଠିକ୍ ଅଛି। ନେକ୍ସଟ ବି ନମ୍ବରଟା ଦେଖ, ପ୍ରଶ୍ନ କ'ଣ ଦେଇଛି? ବି ନମ୍ବରଟା ପ୍ରଶ୍ନ ଦେଇଛି ପିଲାମାନେ ତମର, ପଢ଼ିବା ଆମେ। ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣରୁ 15 ଡିଗ୍ରୀ କମ୍ ହେଲେ ତାହାର ପରିମାଣ ନିର୍ଣ୍ଣୟ କର, ସେ କହିଛି, ନାଇଁ କି? ସେ କ'ଣ ଥିଲା ନା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର ଦୁଇ ଗୁଣ। ଦେଖ, ପ୍ରଶ୍ନଟିକୁ ଭଲସେ ବୁଝିବା। ଦେଖ, ଏଇଠି ବି ଆମର କୋଣର ପରିମାଣ ଜଣାନି, ଆମେ ଲେଖିବା ମନେକର କୋଣର ପରିମାଣ ଏକ୍ସ ନେବା, ନାଇଁ କି? ମନେକର କୋଣଟିର ପରିମାଣ is equal to x degree ନେଲେ, ଠିକ୍ ଅଛି। ସେ କହିଲା ଗୋଟିଏ କୋଣର ପରିମାଣ ତାହାର ଅନୁପୂରକ କୋଣର ପରିମାଣର, ମାନେ ଆର ଅନୁପୂରକ କୋଣ, ଆର ଅନୁପୂରକ କେତେ ହେବ? ଏକ୍ସର ଅନୁପୂରକ 90 ମାଇନସ୍ ଏକ୍ସ ହେବ। ଅନୁପୂରକ ମାନେ କ'ଣ? 90 ଡିଗ୍ରୀ, ଯାହାର ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି 90 ଡିଗ୍ରୀ, ତାକୁ ଆମେ ଅନୁପୂରକ କୋଣ କହୁଛେ, ନାଇଁ କି? ତ ଏକ୍ସର ଅନୁପୂରକ କୋଣ is equal to କେତେ ଆସିଲା? 90 ମାଇନସ୍ ଏକ୍ସ ଡିଗ୍ରୀ, ନାଇଁ କି? ଏକ୍ସର ଅନୁପୂରକ ଏତିକି ଆସିଲା। ସେ କହିଛି ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର, ଏ କୋଣର ପରିମାଣର ଦୁଇ ଗୁଣରୁ, ଦୁଇ ଗୁଣ ମାନେ ଆକୁ ଦୁଇରେ ଗୁଣିଦେବା, ଏ 90 ମାଇନସ୍ ଏକ୍ସକୁ ଦୁଇରେ ଗୁଣିଦେବା, ସେତିକିରୁ 15 କମ୍, ମାନେ 15 କମ୍ ମାନେ କ'ଣ? ମାଇନସ୍, ବୁଝିଲା? ତ ମାଇନସ୍ 15 ଆସିବ ବୋଲି ସେ କହୁଛି। ତ ପ୍ରଶ୍ନ ଅନୁସାରେ କ'ଣ ଆସିଲା? ପ୍ରଶ୍ନାନୁସାରେ x degree is equal to, ନାଇଁ କି, ଗୋଟିଏ କୋଣର ପରିମାଣ ଏ ଯେଉଁ ଏକ୍ସଟା ହେଉଛି କାହା କେତେ ଆସୁଛି ଏକ୍ସଟା ନା ତାର ଅନୁପୂରକ କୋଣର ଦୁଇ ଗୁଣ, ଦୁଇ ଗୁଣ ମାନେ ଇଣ୍ଟୁ ଟୁ, ମାନେ ଦୁଇ ଗୁଣନ 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀରୁ 15 ଉଣା କହୁଛି। 15 ଉଣା ମାନେ ବା 15 କମ୍ ମାନେ ମାଇନସ୍, ବୁଝିଲା? କମ୍ ହେଲେ ଏକ୍ସର ପରିମାଣ କେତେ, ମାନେ ତାହାର ସେ କୋଣର ପରିମାଣ କେତେ ପଚାରୁଛି। ଠିକ୍ ଅଛି, ଆକୁ ଏବେ ସମାଧାନ କରିବା ସମୀକରଣକୁ। X degree is equal to ଦୁଇ ଗୁଣନ 90 କେତେ ଆସିଲା? 180 degree minus x into 2x, 2x degree, 2 into x 2x ନା ନାହିଁ, ମାଇନସ୍ ଇଏ ଆସିଲା ଆମର 15। This implies, ଏବେ କ'ଣ କରିବା ଆମେ? ଅଜ୍ଞାତ ରାଶିକୁ ଗୋଟେ ପଟେ କରିଦେବା। ଦେଖ, ଏକ୍ସ ଡିଗ୍ରୀ ଅଛି, ଇଏ ମାଇନସ୍ 2x ଅଛି, ଆକୁ ବାମ ପାର୍ଶ୍ୱକୁ ଆଣିଲେ ପ୍ଲସ୍ ହେଇଯିବ। Plus 2x degree is equal to 180ରୁ 15 degree ଆମେ ମାଇନସ୍ କରିଦେବା। 180 ଡିଗ୍ରୀରୁ 15 ଡିଗ୍ରୀ ଫେରିଲେ କେତେ ଆସିଲା ଆମର? 165 ଡିଗ୍ରୀ ନା ନାଇଁ? ଏବେ ଆମେ ଏ ଦୁଇଟାକୁ ମିଶାଇବା, ଏକ୍ସକୁ ଟୁ ଏକ୍ସରେ ମିଶାଇଲେ 3x, ନାଇଁ କି? 3x is equal to 165। This implies x is equal to କେତେ ଆସିବ ନାଇଁ 165, ତିନିଟା ଏଠି ଗୁଣନ ହେଇକି ଅଛି, ଏପଟେ ଆସିଲା ଆମର ହରଣ ହେଇଗଲା, ହରିଦେବା। 3 1 3, 3 ପଞ୍ଚା 15, ନାଇଁ କି? ଆଉ ବଳିଲା 1 5, ନାଇଁ କି? ତ ଆସିବ ଆଉ ଥରେ 3 ପଞ୍ଚା 15, ତ ଆସିଲା ଆମର 55 ଡିଗ୍ରୀ। ଏକ୍ସର ମାନ କେତେ ଆସିଲା? 55 ଡିଗ୍ରୀ। ତ ଲେଖିଦେବ, ଅତଏବ କୋଣଟିର ପରିମାଣ କୋଣଟିର ପରିମାଣ is equal to 55 degree. ଠିକ୍ ଅଛି। ସି ନମ୍ବର ପ୍ରଶ୍ନଟା ପିଲାମାନେ ଦେଖ, ଦେଇଛି ତମ ବହିରେ, ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହ ସମାନ। ପରିପୂରକ ମାନେ ଯେଉଁ ଦୁଇଟି କୋଣର ପରିମାଣ ଆମର 180 ଡିଗ୍ରୀ, ବୁଝିଲା? ତ ସେ କହିଛି ଯେଉଁ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ସହ ସମାନ, ତାର ପରିମାଣ କେତେ? ସେମ୍ ସେମିତି ଏଇଟା ଅନୁପୂରକର ଯେମିତି ଫାର୍ଷ୍ଟଟା କଲ, ଠିକ୍ ସେପରି ପରିପୂରକର କରିବା। ଇଏ ବି ଆମର ଅତି ସହଜ, ବୁଝିଲା? ଚାଲ କରିବା ସି ନମ୍ବରଟା। ମନେକର କୋଣର ପରିମାଣ ଏକ୍ସ ନେବା, ଏଇଠି ବି ସେମିତି, ଠିକ୍ ଅଛି। ମନେକର କୋଣର ପରିମାଣ is equal to x degree, ଠିକ୍ ଅଛି। ତ ପ୍ରଶ୍ନଟି କ'ଣ ଦେଇଛି? ଯେଉଁ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣ ସହିତ ସମାନ, ମାନେ ଏକ୍ସ ଡିଗ୍ରୀଟା କାହା ସହିତ ସମାନ ନା ତାର ପରିପୂରକ କୋଣ ସହିତ ସମାନ। ତ ଏକ୍ସର ପରିପୂରକ କୋଣ 180 ଡିଗ୍ରୀରୁ ଯଦି ଆମେ ଏକ୍ସ ଫେଡ଼ିବା, ତେବେ ସେ ଆମର ପରିପୂରକ କୋଣ ମିଳିବ, ନାଇଁ କି? ତ ଏବେ ଲେଖିଦେବା ଏକ୍ସର ପରିପୂରକ କୋଣ, ଏକ୍ସର ପରିପୂରକ କୋଣ is equal କେତେ ଆସିବ? 180 ଡିଗ୍ରୀରୁ ଏକ୍ସ ଡିଗ୍ରୀ ଯଦି ଆମେ ଫେଡ଼ିବା, ଇଏ ତାର ପରିପୂରକ କୋଣ। ତ ଇଏ ଏକ୍ସ ଡିଗ୍ରୀଟା କାହା ସହିତ ସମାନ? ତାର ପରିପୂରକ କୋଣ ଆ ସହିତ ସମାନ କହୁଛି, ନାଇଁ କି? ତ ଏଠି ଲେଖିଦେବା ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ କ'ଣ ନା x degree is equal to ଆ ସହିତ ସମାନ, ତାର ପରିପୂରକ କୋଣ ସହିତ ସମାନ, ଠିକ୍ ଅଛି। ତ ଆକୁ ଆମେ ସମାଧାନ କରିବା। ସମାଧାନ କଲେ ତେବେ କୋଣଟିର ପରିମାଣ କେତେ ପଚାରିଛି, କୋଣଟିର ପରିମାଣ ମିଳିଯିବ, ନାଇଁ କି? ମାଇନସ୍ ଏକ୍ସକୁ ବାମ ପଟକୁ ଆଣିଦେବା, ତ ପ୍ଲସ୍ ଏକ୍ସ ଡିଗ୍ରୀ ହେଇଗଲା, is equal to 180 degree. This implies x x ମିଶିଲେ 2x degree is equal to 180 degree. This implies x is equal to 180, ଦୁଇଟା ଗୁଣ ନେଇକି ଅଛି, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ, କଟେଇବା, 2 1 2, 2 9 18, 90, ନାଇଁ କି? ତ ଏକ୍ସ ଆସିଲା ଆମର 90 ଡିଗ୍ରୀ। ଲେଖିବା, ଅତଏବ କୋଣଟିର ପରିମାଣ is equal to 90 degree, ଠିକ୍ ଅଛି। ଠିକ୍ ସେହିପରି ଡି ନମ୍ବରଟା କରିବା। ଡି ପ୍ରଶ୍ନଟି ଦେଇଛି କ'ଣ ପିଲାମାନେ? ଇଏ ଦେଇଛି ତମର ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର 3 ଗୁଣରୁ 20 ଡିଗ୍ରୀ କମ୍ ହେଲେ ତାହାର ପରିମାଣ କେତେ, ନାଇଁ? ଇଏ ବି ଆମେ ଅତି ସହଜ, ଠିକ୍ ଅଛି, କରିବା। ଚାଲ ଲେଖିବା ସେମିତି ଠିକ୍ ସେହିପରି। ମନେକର କୋଣ ତ ଜଣା ନାହିଁ, ତ ମନେକର କୋଣର ପରିମାଣ ଏକ୍ସ ନେବା, ନାଇଁ କି? ମନେକର କୋଣଟିର ପରିମାଣ is equal to x degree, ଠିକ୍ ଅଛି। ତାପରେ କ'ଣ ଦେଇଛି? କୋଣଟିର ପରିମାଣ ତାହାର ପରିପୂରକ କୋଣ। ତ ଏକ୍ସର ପରିପୂରକ କୋଣ କେତେ ଲେଖିବା ଏବେ, ନାଇଁ କି? ଏକ୍ସର ପରିପୂରକ କୋଣ is equal to 180 degree minus x degree, ଠିକ୍ ଅଛି। ତାପରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ଦେଇଛି ନା ଗୋଟିଏ କୋଣର ପରିପୂରକ କୋଣର ପରିମାଣର 3 ଗୁଣରୁ 20 କମ୍, ବୁଝିଲା? କ'ଣ କହିଛି ନା ଏକ୍ସ is equal to ଏ ଯେଉଁ ଗୋଟିଏ କୋଣର ପରିପୂରକ କୋଣର, ପରିପୂରକ କୋଣ ମାନେ 180 ଡିଗ୍ରୀ ମାଇନସ୍ ଏକ୍ସ, ଆର 3 ଗୁଣରୁ ମାନେ 3 ଇଣ୍ଟୁ 180 ଡିଗ୍ରୀ ମାଇନସ୍ ଏକ୍ସ ରୁ କେତେ କମ୍ କହୁଛି ନା 20 କମ୍ କହୁଛି, ତ ମାଇନସ୍ 20 ଡିଗ୍ରୀ, ଠିକ୍ ଅଛି। ତ ଆକୁ ଏବେ ଆମେ ସମାଧାନ କରିବା। This implies x is equal to ଗୁଣିଦେବା, 18 ତିରିକି 54, ନାଇଁ କି? ତ 540 ମାଇନସ୍ 3 ଇଣ୍ଟୁ ଏକ୍ସ, 3 ଏକ୍ସ ଡିଗ୍ରୀ ମାଇନସ୍ 20 ଡିଗ୍ରୀ। This implies ଏଠି ଅଛି ଏକ୍ସ ଡିଗ୍ରୀ, ନାଇଁ କି? ମାଇନସ୍ ଥ୍ରୀ ଏକ୍ସଟା ଭିତରକୁ ଆସିଗଲେ ପ୍ଲସ୍ ଥ୍ରୀ ଏକ୍ସ ଡିଗ୍ରୀ ହେଇଗଲା। 540ରୁ ଯଦି ଆମେ 20 ଫେଡ଼ିଦେବା ତ କେତେ ଆସିବ? 520, ନା ନାଇଁ? This implies ଏଠି ଦୁଇଟା ମିଶିଲେ ଆସିଲା 4 x is equal to 520। This implies x is equal to 520 ଗୁଣନ ହେଇକି ଅଛି ଚାରିଟା, ଦକ୍ଷିଣ ପାର୍ଶ୍ୱକୁ ଆସିଲେ ହରଣ ହେଇଗଲା, 4 1 4, ବଳିଲା 1, 12 ହେଲା, 4 ତିରିକି 12, 0, ଫେଡ଼ି ହରିଲୁ କି ଆମର ଆସିଲା 130 ଡିଗ୍ରୀ। ତ ଲେଖିଦେବା, ଅତଏବ କୋଣଟିର ପରିମାଣ is equal to 130 degree, ଠିକ୍ ଅଛି।
ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5ଟା କ'ଣ ଦେଇଛି ନା କେତେ ଗୁଡ଼ିଏ କୋଣର ପରିମାଣ ଦିଆଯାଇଛି, ତାହାକୁ ଦେଖି ନିମ୍ନ ଉକ୍ତି ଗୁଡ଼ିକର ଶୂନ୍ୟ ସ୍ଥାନ ପୂରଣ କର କହିଛି। ବୁଝିଲା? ଏଠି ପ୍ରଶ୍ନ ଦେଇଛି କ'ଣ ନା M angle A is equal to 63 degree ଦେଇଛି, M angle B is equal to 127 degree, C is equal to 147 degree, M angle D is equal to 53 degree, M angle E is equal to 95 degree, M angle F is equal to 117 degree, M angle G is equal to 85 degree ଏବଂ M angle H is equal to 33 degree ହେଲେ ଏଙ୍ଗେଲ ଏ ର ଏ ଓ ଆଉ ଡେସ୍ ପରସ୍ପର ପରିପୂରକ। ପରସ୍ପର ପରିପୂରକ ମାନେ ମୁଁ ତୁମକୁ କହିଥିଲି ପିଲାମାନେ, ପରିପୂରକ ମାନେ କ'ଣ? ଯେଉଁ ଦୁଇଟି କୋଣର ପରିମାଣ ମିଶିକି 180 ଡିଗ୍ରୀ ହେବ, ତାକୁ ଆମେ ପରିପୂରକ କୋଣ କହୁଛେ। ଠିକ୍ ଅଛି। ଏଇଠି ଏଙ୍ଗେଲ ଏ is equal to କେତେ ଡିଗ୍ରୀ ଆମର ଦେଇଛି ନା angle A is equal to 63 degree ଦେଇଛି, ନାଇଁ କି? 63 ଡିଗ୍ରୀ ଦେଇଛି। କିନ୍ତୁ ଆମକୁ କ'ଣ ଦରକାର ନା ଇଏ କାହା ସହିତ ପରିପୂରକ? ମାନେ ଆମେ 180 ଡିଗ୍ରୀରୁ ଯଦି 63କୁ ଫେଡ଼ିଦେବା, ତ ଯାହା ଆସିବ, ସେ ଯେଉଁ କୋଣ ଯେତେ ଯେତେ ପରିମାଣ ଆସିବ, ସେ ପରିମାଣଟା ଏଇଠି କାହାର ଅଛି, ଆମେ ଏଠି ଖୋଜିକି ବାହାର କରିକି ଜାଣିପାରିବା ଯେ କେଉଁଟା ଆମର ପରିପୂରକ ନା ନାଇଁ। ତ ଆମେ କ'ଣ କରିବା? ଏଠି 180 ଡିଗ୍ରୀରୁ 63କୁ ଫେଡ଼ିଦେବା। 63କୁ ଫେଡ଼ିଦେବା। ଫେଡ଼ିଦେଲେ ଆମର କେତେ ଆସୁଛି? ଚାଲ, 10ରୁ 3 ଫେଡ଼ିଲେ ଆମର ଆସିଲା 7, ନା ନାଇଁ? ତାପରେ ଆସିଲା ଏଇଠି କେତେ ଅଛି ଆମର? ଏଠି ଅଛି ଆମର 7 ଅଛି। 7ରୁ 6 ଫେଡ଼ିଲେ 1, ବାକି ରହିଲା କେତେ ଆମର? 1। ତ ଆସିଲା ଆମର 117 ଡିଗ୍ରୀ। 117 ଡିଗ୍ରୀଟା କେଉଁଟା? ଦେଖ, ଏଫ୍ କୋଣ ହେଉଛି 117 ଡିଗ୍ରୀ। ତ ଆମେ ଏଇଠି କ'ଣ ଲେଖିବା? ଏଙ୍ଗେଲ ଏ ଓ ଏଙ୍ଗେଲ ଏଫ୍ ହେଉଛି ଆମର ପରିପୂରକ। ଲେଖିଦେବା ଏଙ୍ଗେଲ ଏ ଓ ଏଙ୍ଗେଲ ଏଫ୍ ପରସ୍ପର ପରିପୂରକ। ଠିକ୍ ଅଛି। ଠିକ୍ ସେହିପରି ବିଟ୍ ନମ୍ବର 2ଟା କ'ଣ ଦେଇଛି? ଏଙ୍ଗେଲ ହେଚ୍ ଆଉ ଏଙ୍ଗେଲ ହେଚ୍ ସେ କାହା ସହିତ ପରସ୍ପର ପରିପୂରକ ବୋଲି ସେ କହୁଛି, ନାଇଁ କି? ତ angle H is equal to କେତେ ଦେଇଛି? ଏଙ୍ଗେଲ ହେଚ୍ ହେଉଛି ଆମର 33 ଡିଗ୍ରୀ, ନା ନାଇଁ? ତ 33 ଡିଗ୍ରୀ ଦେଇଛି angle H, sorry, 33 degree ଦେଇଛି, ନା ନାଇଁ? ତ ଆମେ କ'ଣ କରିବା ଏଠି? 180ରୁ 33କୁ ମାଇନସ୍ କରିବା। ମାଇନସ୍ କଲେ କେତେ ଆସୁଛି? 180ରୁ ଆମର 33କୁ, 10ରୁ ଇଏ 3 ଫେଡ଼ିଲେ ଆସିଲା ଆମର 7। ଏଠି ଅଛି ଆମର କେତେ ଏଥିରେ ରହିଲା? 7 ରହିଲା। 7ରୁ 3 ଫେଡ଼ିଲେ 4, ଆସିଲା ଆମ 147। 147ଟା ଆମର କେଉଁ ଡିଗ୍ରୀ ନା ସି ଡିଗ୍ରୀ, ସି କୋଣ, ସରି, କେଉଁ କୋଣ ନା ସି କୋଣ। ତ ଆମେ ଲେଖିଦେବା ଏଙ୍ଗେଲ ହେଚ୍ ଓ ଏଙ୍ଗେଲ ସି ପରସ୍ପର ପରିପୂରକ। ଠିକ୍ ଅଛି। ତାପରେ ନେକ୍ସଟ ବିଟ୍ ନମ୍ବର 3ଟା କ'ଣ ଦେଇଛି ନା ଡେସ୍ ଓ ଏଙ୍ଗେଲ ଡି କିଏ, ଏଙ୍ଗେଲ ଡି କାହା ସହିତ ପରିପୂରକ ସେ ପଚାରିଛି। ତ M angle D is equal to କେତେ ଦେଇଛି? ଏମ୍ ଏଙ୍ଗେଲ ଡି ହେଉଛି ଆମର ପରିମାଣ ହେଉଛି 53 ଡିଗ୍ରୀ, ନା ନାଇଁ? ତ ଆମେ କ'ଣ କରିବା? 180ରୁ ମାଇନସ୍ 53 କରିବା। କେତେ ଆସୁଛି? ଇଏ ଆସିଲା 7, ଇଏ ଏଇଠି ଅଛି ଆମର 7, 7ରୁ 5 ପଡ଼ିଲେ 2, ଆସିଲା 1, 127 ଡିଗ୍ରୀ। 127 ଡିଗ୍ରୀଟା ଆମର ଏଙ୍ଗେଲ ବି ହେଉଛି, ନା ନାଇଁ? ତ ଲେଖିବା ଏଠି ଏଙ୍ଗେଲ ବି ଓ ଏଙ୍ଗେଲ ଡି ପରସ୍ପର ପରିପୂରକ। ବିଟ୍ ନମ୍ବର 4ଟା ଦେଇଛି ନା କାହା ସହିତ ଏଙ୍ଗେଲ ଜି କୋଣଟା ପରସ୍ପର ପରିପୂରକ ବୋଲି ଦେଇଛି। ଏଙ୍ଗେଲ ଜି ହେଉଛି 85 ଡିଗ୍ରୀ ଦେଇଛି। ତ ଆକୁ ଆମେ ଠିକ୍ ସେହିପରି 180 ଡିଗ୍ରୀରୁ 85 ଡିଗ୍ରୀକୁ ଫେଡ଼ିବା, ନା ନାଇଁ? ଏଠି ଅଛି 0, 1ରୁ 1 10, 10ରୁ 5 ଫେଡ଼ି 5। ଏଠି ହେଉଛି କେତେ ଅଛି? ଏଇଠି 7 ଅଛି, ନା ନାଇଁ? ତ ଇଏ 7 ଅଛି ଯେତେବେଳେ ଏଇଠି 1 10 17 ହେଲା। 17ରୁ ଯଦି ଆମେ 8 ଫେଡ଼ିଲେ ଆମର ଆସିଲା 9। ତ ଆସିଲା ଆମର 95 ଡିଗ୍ରୀ। ତ ଏ 95ଟା କେତେ ଦେଇଛି? କେଉଁଟା ଦେଇଛି? 95ଟା ଆମର ଇ କୋଣ ଦେଇଛି, ନାଇଁ କି? ତ ଇ କୋଣଟା ହେଉଛି ଆମର ଜି କୋଣ ସହିତ ପରସ୍ପର ପରିପୂରକ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଦେଇଛି କୋଶ୍ଚିନ୍ ନମ୍ବର 6। 6ରେ ପ୍ରଶ୍ନରେ କ'ଣ ଦେଇଛି ନା ଦେଖ, ଚିତ୍ରରେ ସେ ଦେଇଛି ଏମ୍ ଏଙ୍ଗେଲ ଏ ବି ପି। ଦେଖ, ଏଙ୍ଗେଲ ଏ ବି ପି ଇଏ ଗୋଟେ କୋଣ, ଆଉ ଗୋଟେ ଦେଇଛି ଏଙ୍ଗେଲ ପି ବି ସି, ପି ବି ସି, ଇଏ ପି ବି ସି ଆଉ ଗୋଟେ କୋଣ, ନାଇଁ କି? ଇଏ ଫାଷ୍ଟ କୋଣ, ଇଏ ସେକେଣ୍ଡ କୋଣ। ଏ ଦୁଇଟା କୋଣର ପରିମାଣ ଦେଇଛି। ପ୍ରଥମ କୋଣଟି ଯେଉଁ ଦେଇଛି ସେ ହେଉଛି 22 ଡିଗ୍ରୀ, ଆଉ ଦ୍ୱିତୀୟ କୋଣର ପରିମାଣ ଦେଇଛି 38 ଡିଗ୍ରୀ। ଯଦି ହୁଏ ତେବେ ଏମ୍ ଏଙ୍ଗେଲ ଏ ବି ସିର କୋଣର ପରିମାଣ କେତେ ବୋଲି ସେ ପଚାରିଛି। ଏ ବି ସି ମାନେ ଏ ବି ସି, ବୁଝିଲା? ଏ ଯେଉଁ ପୁରା ବଡ଼ କୋଣଟା, ନାଇଁ କି? କମ୍ପ୍ଲିଟ୍ କୋଣଟା। ଏ ଦୁଇଟା କୋଣ ମିଶିଲେ ହିଁ ଏ ପୁରା ଗୋଟେ କୋଣ ଆସୁଛି, ନା ନାହିଁ? ତ ଏ ଦୁଇଟା ଯଦି କୋଣର ପରିମାଣ ଆମେ ମିଶାଇ ଦେବା, ତ ଆମକୁ ଏଙ୍ଗେଲ ଏ ବି ସି କୋଣର ପରିମାଣ ମିଳିଯିବ, ନା ନାହିଁ? ତ ଆମେ angle A B C is equal କ'ଣ ଆମେ ଲେଖିବା ଏଠି? M angle A B C is equal to M angle A B P plus M angle PBC ଦୁଇଟାକୁ ଯଦି ଆମେ ମିଶାଇ ଦେବା, ତେବେ ଆମର ଆସିଯିବ ଏଙ୍ଗେଲ ABC। ତ ଏଙ୍ଗେଲ ABP ହେଉଛି ଆମର 22 ଡିଗ୍ରୀ ପ୍ଲସ୍ ଏଙ୍ଗେଲ PBC ହେଉଛି ଆମର 38 ଡିଗ୍ରୀ, ନା ନାଇଁ? ତ ଦୁଇଟାକୁ ମିଶାଇ ଦେବା। ଦୁଇଟାକୁ ମିଶାଇଲେ ଆମର କ'ଣ କେତେ ଆସୁଛି? 8 2 10, 0 ରଖି 1, 3 3 6, ଆସିଲା ଆମର 60 ଡିଗ୍ରୀ। ତ ଲେଖିଦେବ, ଅତଏବ M angle ABC is equal to 60 degree। ଠିକ୍ ଅଛି। ଠିକ୍ ସେହିପରି ବିଟ୍ ଦୁଇଟା ଲେଖିବା। କ'ଣ ଦେଇଛି? ବିଟ୍ ଦୁଇଟା ଦେଇଛି M angle ABC is equal to 58 degree। ଆଉ କ'ଣ ଦେଇଛି ସିଏ ଆମର? ଆଉ BP Rashmi angle ABCର ସମଦ୍ୱିଖଣ୍ଡକ ହେଲେ ଏମ୍ ଏଙ୍ଗେଲ PBC କେତେ ସିଏ ପଚାରିଛି। ଦେଖ, ଏଙ୍ଗେଲ ABC ଏ କୋଣଟା ସେ କହୁଛି ଆମର 58। ଏ ପୁରା କୋଣଟା ହେଉଛି କେତେ ନା 58 ଡିଗ୍ରୀ, 58 ଡିଗ୍ରୀ ବୋଲି ସେ କହୁଛି। ଆଉ କ'ଣ କହୁଛି? BP ରଶ୍ମି, ଏ ଯେଉଁ ରଶ୍ମିଟା କ'ଣ କରୁଛି ନା ABC ରଶ୍ମିକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ସମଦ୍ୱିଖଣ୍ଡ ମାନେ ସମାନ ଭାଗରେ ବିଭକ୍ତ କରୁଛି। ଇଏ ଯେତିକି ଇଏ ବି ସେତିକି, ଦୁଇ ଜଣ ଯାକ ସମାନ ବୋଲି କହୁଛି। ହେଲେ PBC ହେଲେ ଏ କୋଣଟା କେତେ ବୋଲି ସେ ପଚାରୁଛି। ଇଏ ଯାହା ଇଏ ତାହା, ନାଇଁ କି? ତ ଆମେ କେଉଁ ହେଲେ ଗୋଟେ କୋଣ ଆସିଗଲେ ଜଣାପଡ଼ିଯିବ। ତ ଆମେ କ'ଣ କରିବା? ଏ ଦୁଇଟା ଯାକ କୋଣ ସମାନ ବୋଲି ସେ କହୁଛି ନା ନାଇଁ? ତ ପି ପି ସମଦ୍ୱିଖଣ୍ଡକ, ଠିକ୍ ଅଛି। ତ ଲେଖିଦେବା ଆନ୍ସରରେ କ'ଣ? Angle ABC is equal to 58 degree ଆଉ BP କ'ଣ ହେଉଛି ନା ଏଙ୍ଗେଲ ABCର ସମଦ୍ୱିଖଣ୍ଡକ, ଠିକ୍ ଅଛି। ତ ସମଦ୍ୱିଖଣ୍ଡକ ଯେତେବେଳେ କଲା, ତ ଆମର ABP କୋଣ is equal to PBC କୋଣ ବୋଲି ଆମେ ଲେଖିବା, ନାଇଁ କି? ଦୁଇଟା ଯାକ କୋଣ ସମାନ, ନାଇଁ କି? ABP is equal to M angle PBC, ଦୁଇଟା ଯାକ କୋଣ ଆମର ସମାନ। ତ ଦୁଇଟି କୋଣ ଯଦି ସମାନ ହେଲା ତ କେତେ ହେବ? ଗୋଟେ କୋଣ, ଏ ପୁରା କୋଣଟା କେତେ ଅଛି ଆମର? 58 ଅଛି, ନାଇଁ କି? ଦୁଇଟା କୋଣ ସମାନ ହେଲା ମାନେ ତାକୁ ଦୁଇରେ ଯଦି ଆମେ ଭାଗ କରିଦେବା ତ ଆସିଯିବ, ନାଇଁ କି? ତ ଆମେ ଲେଖିବା କ'ଣ? Is equal to, ଦେଖ, ଟୁ 58 ଡିଗ୍ରୀ ହରଣ 2, ନାଇଁ କି? ଏ ପୁରା କୋଣଟାକୁ ଯଦି ଆମେ ଦୁଇ ଭାଗରେ ବିଭକ୍ତ କରିଦେବା, କାହିଁକି ମାନେ ଦୁଇଟା କୋଣ ସମାନ କହୁଛି, ତ ପୁରା କୋଣଟାକୁ ଆମେ ଦୁଇ ଭାଗରେ ବିଭକ୍ତ ଯଦି କରିଦେବା ତ ଗୋଟେ ଗୋଟେ କୋଣ କେତେ ଆସିବ? ହରିଦେବା। 58କୁ ଦୁଇରେ ହରିଲେ 2 1 2, 2 ଦୁଗୁଣେ 4, 2 ବଳିଲା 1, 18, 2 9 18, 29 ଡିଗ୍ରୀ, ବୁଝିଲା? ତ ଆସିଲା, ଲେଖିଦେବ, ଅତଏବ angle PBC is equal to 29 degree। ମାନେ ତା ଅର୍ଥ କ'ଣ? ପ୍ରତ୍ୟେକ ଗୋଟିଏ ଗୋଟିଏ 29, ଇଏ 29 ଡିଗ୍ରୀ, ଇଏ ବି 29। ବି ନମ୍ବରଟା ପ୍ରଶ୍ନ ଦେଇଛି ପିଲାମାନେ, angle AOB equal 117 degree। AOB ମାନେ ଏ ପୁରା କୋଣଟା ଦେଇଛି ଆମର କେତେ ନା 117 ଡିଗ୍ରୀ ଦେଇଛି ଏ ପୁରା କୋଣଟା। ତା ସହିତ କ'ଣ କହିଛି? AOP, AOP ଏ ପ୍ରଥମ କୋଣ, M angle POQ, POQ ଦ୍ୱିତୀୟ କୋଣ, ଏମ୍ ଏଙ୍ଗେଲ QOB ତୃତୀୟ କୋଣ। ଏ ତିନୋଟି କୋଣ କ'ଣ ନା ପରସ୍ପର ସମାନ। ଯଦି ଏ ପୁରା କୋଣଟା 117 ଡିଗ୍ରୀ ହେଲା ତ ଗୋଟେ ଗୋଟେ କୋଣ କେତେ ଆସିବ ବୋଲି କେମିତି ଜାଣିବା ଆମେ? ନା ପୁରା କୋଣକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିଦେବା ତେବେ ପ୍ରତ୍ୟେକ କୋଣ ମିଳିଯିବ। କାହିଁକି ମାନେ ପ୍ରତ୍ୟେକ କୋଣ ସମାନ ବୋଲି କହୁଛି, ନାଇଁ କି? ତାକୁ ଆମେ ତିନିରେ ହରିଦେଲେ ଗୋଟେ ଗୋଟେ କୋଣର ପରିମାଣ ଆମକୁ ମିଳିଯିବ, ନାଇଁ କି? ତ ତମକୁ ପ୍ରଶ୍ନରେ କ'ଣ ଦେଇଛି ନା M angle POQ, POQ ଏ କୋଣଟା ଆଉ AOQ, AOQ ମାନେ ଏ ଦୁଇଟା କୋଣ ମିଶିଲେ ଏ କୋଣଟା ଆଉ ପ୍ଲସ୍ ଏମ୍ ଏଙ୍ଗେଲ POB ଏ କୋଣଟା ସେ ପଚାରିଛି। ତ ଆମକୁ ଏ କୋଣଟା ଦରକାର, ଏଇ ଯେଉଁ ସାନ କୋଣଟା, ନାଇଁ କି? ଏକୁ ଯଦି ଆମେ ତିନି ଭାଗରେ ବିଭକ୍ତ କରିବେ ତ ଏ ତିନି କୋଣ, ଏ କୋଣଟା ଆମକୁ ମିଳିଯିବ, ନାଇଁ କି? ତ ଆକୁ ଆମେ ପ୍ରଥମେ ଏଙ୍ଗେଲ POQଟା ବାହାର କରିଦେବା, ଠିକ୍ ଅଛି? ଏଙ୍ଗେଲ POQଟା ବାହାର କରିଦେବା। ତ ଠିକ୍ ଅଛି, ଚାଲ ଏଇଠି ଦେଖ, ସମସ୍ତେ ପରସ୍ପର ସମାନ ହେଲେ ଯଦି 117କୁ ଆମେ ଡିଭାଇଡେଡ଼ 3 କରିଦେବା, 3 1 3, ଇଏ କେତେ ଆସିଲା? 3 ତିରିକି 9 ଆସିଲା, ବଳିଲା 2 27, 3 ନୂଆ 27, ତ ଆସିଲା 39 ଡିଗ୍ରୀ। ତ ଗୋଟେ ଗୋଟେ କେତେ ଆସିଲା? 39 ଡିଗ୍ରୀ, ନାଇଁ କି? ତ ଏଠି ଲେଖିଦେବା, ଅତଏବ ଏଙ୍ଗେଲ କ'ଣ ପଚାରିଛି ସିଏ ପ୍ରଥମେ? POQ, ଯେଉଁଟାକି ଏଇ କୋଣଟା POQ, ଏ କୋଣଟା ଆସିଲା ଆମର 39 ଡିଗ୍ରୀ, ନା ନାଇଁ? ତାପରେ ନେକ୍ସଟ କ'ଣ ସେ ପଚାରିଛି ପ୍ରଶ୍ନ? ନେକ୍ସଟ ପଚାରିଛି M angle AOQ is equal to କେତେ? AOQ, ଠିକ୍ ଅଛି। ଏଇ କୋଣଟା କେତେ ପଚାରିଛି। ଏ କୋଣଟା କେମିତି ଜାଣିବ ନା AOP ଆଉ POQ ଦୁଇଟା କୋଣ ମିଶିଲେ ହେଉଛି ଆମର ଏ କୋଣ AOQ ଆସୁଛି, ନା ନାଇଁ? ତ ଆମେ କ'ଣ କରିବା? Angle AOQ is equal to angle AOP plus angle POQ, ନାଇଁ କି? ଏ କୋଣଟା କ'ଣ ହେଉଛି? ଏ ଗୋଟେ କୋଣ, ଏଇଟା ଆଉ ଗୋଟେ କୋଣ, ଏ ଦୁଇଟା କୋଣ ମିଶିଲେ କ'ଣ ହେଉଛି ନା AOQ ଆସୁଛି। ଆମେ ଜାଣିଛେ ପ୍ରତ୍ୟେକ କୋଣ 39 ବୋଲି। ଏ କୋଣଟା 39, ଏ 39, ଏ ଦୁଇଟା ଯାକ କୋଣ ମିଶିଲେ ଆସିବ ଆମର AOQ। ତ ଆମେ ଲେଖିଦେବା ଏଇଟା। ଦେଖ, AOQ ହେଉଛି 39 degree plus POQ ହେଉଛି 39 ଡିଗ୍ରୀ, ଠିକ୍ ଅଛି? ତ ଦୁଇଟାକୁ ଆମେ ମିଶାଇଦେବା। 39 39 ମିଶିଲେ କେତେ ଆସିଲା ଆମର? ଆସିଲା 78 ଡିଗ୍ରୀ, ଠିକ୍ ଅଛି? ତ ଆସିଲା ଆମର ଅତଏବ M angle AOQ is equal to 78 degree, ଠିକ୍ ଅଛି? ନେକ୍ସଟ ଆମର କ'ଣ ଦେଇଛି? ଏମ୍ ଏଙ୍ଗେଲ POB କେତେ ପଚାରିଛି। POB ସେମିତି ଠିକ୍ ସେହିପରି କରିବା। POB ଇଏ ବି ଏ କୋଣ, ଏ କୋଣ, POQ ଆଉ QOB, ଏ ଦୁଇଟା କୋଣ ମିଶିଲେ ଆସୁଛି POB, ନାଇଁ କି? ତ POB is equal to angle POQ plus angle QOB। ତ POQ ହେଉଛି 39 degree plus QOB ବି 39 ଡିଗ୍ରୀ, ଦୁଇଟାକୁ ମିଶିଲେ ଆମର ଆସିଲା 78 ଡିଗ୍ରୀ। ଲେଖିଦେବା, ଅତଏବ M angle POB is equal to 78 degree। ତମକୁ ଜଣା ପଡ଼ିଗଲା ପ୍ରତ୍ୟେକ କୋଣର ପରିମାଣ, ଠିକ୍ ଅଛି? ନେକ୍ସଟ ଦେଖିବା ଚାଲ। 7 ନମ୍ବର କୋଶ୍ଚିନ୍ଟି ଦେଇଛି ପିଲାମାନେ, ଚିତ୍ର ଦ୍ୱାରା ନିମ୍ନସ୍ଥ ପଦଗୁଡ଼ିକୁ ବୁଝାଅ। ପ୍ରତୀପ କୋଣ କାହାକୁ କୁହାଯାଏ? ସନ୍ନିହିତ କୋଣ କାହାକୁ କୁହାଯାଏ? ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ? ପିଲାମାନେ, ମୁଁ ଏସବୁ ତୁମକୁ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ବୁଝେଇ ଦେଇଥିଲି ନା ନାଇଁ? ପୁଣି ଥରେ ମୁଁ ତୁମକୁ ଖାଲି ଜଣେଇ ଦେଉଛି, ତୁମେ ନିଜେ ଲେଖିବ, ଠିକ୍ ଅଛି? ଦେଖ, କୋଶ୍ଚିନ୍ ନମ୍ବର 7ଟା, ପ୍ରଥମଟା ହେଉଛି ପ୍ରତୀପ କୋଣ। ପ୍ରତୀପ କୋଣ ବୁଝେଇଥିଲି ତୁମକୁ ଏମିତି ଚିତ୍ର କରିକି ନା ନାଇଁ? ପ୍ରତୀପ କୋଣ କାହାକୁ କୁହାଯାଏ କହିଥିଲି, ଦୁଇଟି ଯଦି ଆମର ସରଳ ରେଖା ପରସ୍ପରକୁ ଛେଦ କରୁଛନ୍ତି, ନାଇଁ କି? ଦେଖ, ତମେ ଏମିତି ତମେ ଡେଫିନେସନ୍ ଲେଖିଦେବ। ଦୁଇଟି ସରଳ ରେଖା AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ଛେଦ କରୁଛନ୍ତି ନା ନାଇଁ? ଦେଖ, ଦୁଇଟି ସରଳ ରେଖା AB ଓ CD ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି, ତେବେ କ'ଣ ହେବ? ଏଙ୍ଗେଲ AOC ର ପ୍ରତୀପ କୋଣ କିଏ ହେବ? ଏଙ୍ଗେଲ BOD। ଆଉ BOC ର ପ୍ରତୀପ କୋଣ ଏଙ୍ଗେଲ AOD, ଠିକ୍ ଅଛି? ତାକୁ ଆମେ ପ୍ରତୀପ କୋଣ ବୋଲି କହୁ। ଏମିତି ତମେ ଲେଖିଦେବ, ଏଙ୍ଗେଲ AOC ଓ ଏଙ୍ଗେଲ BOD କୁ ପ୍ରତୀପ କୋଣ କୁହାଯାଏ, ଏଙ୍ଗେଲ BOC ଓ ଏଙ୍ଗେଲ AOD କୁ ପ୍ରତୀପ କୋଣ କୁହାଯାଏ, ବୁଝିଲା? ଏମିତି ତମେ ଚିତ୍ର ଅଙ୍କନ କରିକି ଲେଖିଦେବ, ଠିକ୍ ଅଛି? ନେକ୍ସଟ ଦ୍ୱିତୀୟଟି ହେଉଛି ଆମର ସନ୍ନିହିତ କୋଣ କାହାକୁ କୁହାଯାଏ। କହିଥିଲି ସନ୍ନିହିତ କୋଣରେ ଆମର କ'ଣ ଥାଏ ନା ଗୋଟିଏ ମାତ୍ର ସାଧାରଣ ଶୀର୍ଷବିନ୍ଦୁ ଥିବ, ଗୋଟିଏ ମାତ୍ର ସାଧାରଣ ବାହୁ ଥିବ, ଆଉ ଦୁଇଟି ଯାକ କୋଣ ପରସ୍ପରକୁ ଛେଦ କରୁନଥିବ, ଯେଉଁଟାକି ଅଣଛେଦୀ, ନାଇଁ କି? ଲେଖିଦେଉଛି ମୁଁ ଥରେ ପୁଣି ଥରେ ଏଠି। ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥାଏ, ଗୋଟିଏ ସାଧାରଣ ବାହୁ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। କେମିତି ଥାଏ ସେ ଚିତ୍ର? ଏମିତି ଥାଏ ନା ନାଇଁ? ଠିକ୍ ଅଛି। ଇଏ ହେଉଛି ଆମର ସନ୍ନିହିତ କୋଣ, ନାଇଁ କି? ସନ୍ନିହିତ କୋଣରେ କ'ଣ ଥାଏ? ଗୋଟିଏ ସାଧାରଣ, ଏଇଟା ଏ, ଏଇଟା ବି, ଇଏ ସି, ଇଏ ପି, ବୁଝିଲା? ତ ଏଇ ଯେଉଁ ସନ୍ନିହିତ କୋଣରେ ଦୁଇଟି କୋଣ ସୃଷ୍ଟି ହେଇଛି, ABP ଆଉ PBC, ଦୁଇଟା କୋଣ ଆମର ସୃଷ୍ଟି ହେଲା। ଏଇ ଦୁଇଟି କୋଣରେ କ'ଣ ହେଇଛି ନା ଗୋଟିଏ ହିଁ ଆମର ଦେଖ ସାଧାରଣ ବାହୁ ରହିଲା BP, ଆଉ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଠିକ୍ ଅଛି? ଆଉ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ। ଦେଖ, ଇଏ ହେଉଛି ଗୋଟେ କୋଣ, ଇଏ ହେଉଛି ଗୋଟେ କୋଣ, ଏ ଦୁଇଟା ଯାକର ଯେଉଁ ଭିତରେ ଯେଉଁ ଅନ୍ତର୍ଦେଶ, ଏ ଦୁଇଟା ଯାକ ଜାଗା କେବେ ବି ଆଙ୍କେ ପରସ୍ପର ଛେଦ କରିବେ ନାହିଁ, ପରସ୍ପର ଅଣଛେଦୀ। ଆକୁ ଆମେ କହୁଛୁ ସନ୍ନିହିତ କୋଣ, ଠିକ୍ ଅଛି? ନେକ୍ସଟ ଦେଖିବା ଚାଲ। ସି ପିଟଟା ଦେଇଛି, ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ? ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ ନା ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି। ଦେଖ, ସନ୍ନିହିତ ପରିପୂରକ, ପରିପୂରକ ମାନେ ଯେଉଁ ଦୁଇଟି କୋଣର ପରିମାଣ ସମଷ୍ଟି ମିଶିକି 180 ଡିଗ୍ରୀ ହୁଏ, ତାକୁ ପରିପୂରକ କୋଣ କୁହାଯାଏ। ତ ସନ୍ନିହିତ ପରିପୂରକ ମାନେ କ'ଣ ନା ଦୁଇଟି ସନ୍ନିହିତ କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହୁଏ, ତେବେ ତାକୁ ସନ୍ନିହିତ ପରିପୂରକ କୋଣ କୁହାଯାଏ। ଯେମିତି ଏଇଟା ଗୋଟେ ଦେଖ, ଆମେ ଏକ୍ଜାମ୍ପଲ୍ ନେବା। ଏ ଓ ବି ସରଳରେଖା ପରେ ସି ଗୋଟେ, ଓ ସି ଗୋଟେ ରଶ୍ମି। ଦେଖ, ଏଇଠି ସନ୍ନିହିତ ପରିପୂରକ କୋଣ ସୃଷ୍ଟି ହେଇଛି, ଦୁଇଟା କୋଣ ନା ନାଇଁ? ଦେଖ, ଏଇ ଦୁଇଟା ଭିତରେ ଏଇ ଯେଉଁ ଦୁଇଟି କୋଣ ଅଛି, କୋଣ 1, କୋଣ 2, ଏ ଭିତରେ ଓ ହେଉଛି ସାଧାରଣ ବିନ୍ଦୁ ଆଉ ଓ ସି ହେଉଛି ସାଧାରଣ ବାହୁ, ନାଇଁ କି? ଏ ଯେଉଁ ଦୁଇଟା କୋଣର ମିଶିଲା, ଏ ଯେଉଁ ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହେବ? ଏ ପୁରା ଟୋଟାଲଟା ହେଉଛି ଆମର 180 ଡିଗ୍ରୀ। କ'ଣ ସେ ଦୁଇଟା କୋଣ ନା ଏଙ୍ଗେଲ AOC ଆଉ ଏଙ୍ଗେଲ BOC ଏ ଦୁଇଟା କୋଣ ହେଉଛି ପରସ୍ପର ସନ୍ନିହିତ ପରିପୂରକ। କାହିଁକି ନା ଏ ଦୁଇ ଜଣଙ୍କର କୋଣର ପରିମାଣ ମିଶିଲେ ହେବ ଆମର 180 ଡିଗ୍ରୀ, ସେଥିପାଇଁ ଆକୁ ଆମେ କହୁଛୁ ସନ୍ନିହିତ ପରିପୂରକ କୋଣ। ଠିକ୍ ଅଛି, ବୁଝିପାରିଲ? ତାପରେ ନେକ୍ସଟ ଦେଖିବା। କ୍ୱେଶ୍ଚିନ୍ ନମ୍ବର 8 ଦେଇଛି, କାହାକୁ କହନ୍ତି ବୁଝାଇ ଲେଖ। ଅନୁପୂରକ କୋଣ ଓ ପରିପୂରକ କୋଣ ସେ ପଚାରିଛି। ଅଲରେଡ଼ି ମୁଁ ବୁଝେଇ ସାରିଛି ପିଲାମାନେ, ଅନୁପୂରକ କୋଣ କ'ଣ, ପରିପୂରକ କୋଣ କ'ଣ, କୋଣର ଅନ୍ତର୍ଦେଶ କ'ଣ, କୋଣର ବହିର୍ଦେଶ ଅଲରେଡ଼ି ମୁଁ ବୁଝେଇଥିଲି, ବୁଝିଲେ? ପୁଣି ଥରେ ତୁମକୁ ମନେ ପକାଇ ଦେଉଛି। ଦେଖ, ଏଇଠି ଅନୁପୂରକ ତୁମକୁ ବୁଝେଇଥିଲି ନା, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ତାକୁ ଆମେ ଅନୁପୂରକ କୋଣ କହୁ, ବୁଝିଲା? କ'ଣ ଲେଖିବ ନା ଯେଉଁ, ଏ ଆଗରେ ଲେଖିଦିଅ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ତାହାକୁ ଅନୁପୂରକ କୋଣ କୁହାଯାଏ। ତାପରେ ଦେଇଛି ସେମିତି ପରିପୂରକ କୋଣ, ଠିକ୍ ସେହିପରି ଲେଖିଦେବ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ମିଶିଲେ ଆମର 180 ଡିଗ୍ରୀ ହେଉଛି ତାହାକୁ ଆମେ ପରିପୂରକ କୋଣ କହୁଛୁ, ନାଇଁ କି? ତାହାକୁ ପରିପୂରକ କୋଣ କୁହାଯାଏ। ଠିକ୍ ଅଛି। ତାପରେ କ'ଣ ଦେଲା? କୋଣର ଅନ୍ତର୍ଦେଶ ଆଉ କୋଣର ବହିର୍ଦେଶ। କ୍ୱେଶ୍ଚିନ୍ ନମ୍ବର 9, କୋଣର ଅନ୍ତର୍ଦେଶ କାହାକୁ କୁହାଯାଏ? ଦେଖ, ଏଠି ଏଙ୍ଗେଲ ABC ମୁଁ ଅଙ୍କନ କରିଛି, ବୁଝିଲା? ଇଏ ABC ହେଉଛି ଗୋଟେ ସମତଳରେ ଅଛି ନା ନାଇଁ କି? ଏ ଯେଉଁ ସମତଳ ABC ସମତଳର ଯେଉଁ ସବୁ ବିନ୍ଦୁ ଆମର ଉଭୟ, ଦେଖ, BC ର ଏ ପାର୍ଶ୍ୱ ଆଉ BA ର ସି ପାର୍ଶ୍ୱରେ ଅବସ୍ଥିତ ଯେଉଁ ବିନ୍ଦୁ, ଏସବୁ ବିନ୍ଦୁ ଅବସ୍ଥିତ ନାଇଁ କି? BC ର ଏ ପାର୍ଶ୍ୱରେ ବିନ୍ଦୁ ଅବସ୍ଥିତ ଆଉ BA ର ଏ ପାର୍ଶ୍ୱରେ ବି ଏସବୁ ବିନ୍ଦୁ ଅବସ୍ଥିତ। ଆକୁ ଯଦି ଆମେ ଯୋଗ କରିବା, ଯେଉଁଟାକି ମୁଁ ତୀର ଚିହ୍ନ ଦେଇକି ସବୁ ଯୋଗ କରିଦେଇଛି, ତ ଏତିକି ପର୍ଯ୍ୟନ୍ତ ଆମର ସବୁ କ'ଣ ହେଇଛି? ଭିତରେ ଅଛି ନାଇଁ କି? ତାପରେ ସବୁ ବାହାର ହେଇଯାଉଛି। ତ ଏସବୁ ବିନ୍ଦୁ ଗୁଡ଼ିକୁ ଆମେ କ'ଣ କହୁଛୁ? କୋଣର ଅନ୍ତର୍ଦେଶ କହୁଛୁ। ଅର୍ଥାତ୍ ଏସବୁ ବିନ୍ଦୁମାନଙ୍କର ଯେଉଁ ସେଟ୍କୁ ଆମେ କହୁଛୁ ଆମେ ଏଙ୍ଗେଲ ABC ର ଅନ୍ତର୍ଦେଶ। ଠିକ୍ ଅଛି। ଠିକ୍ ସେହିପରି ବହିର୍ଦେଶ, କୋଣର ବହିର୍ଦେଶ କାହାକୁ କୁହାଯାଏ? କୋଣର ବହିର୍ଦେଶ, କୋଣର ବହିର୍ଦେଶ କାହାକୁ କୁହାଯାଏ ନା ଏଇ ଯେଉଁ ABC ସମତଳ ତମମାନେ ଦେଖୁଛ, ABC ସମତଳ ତଳର ଯେଉଁ ସବୁ ବିନ୍ଦୁ ଏଙ୍ଗେଲ ABC ର ଅନ୍ତର୍ଦେଶରେ ନାହାନ୍ତି, ଅନ୍ତର୍ଦେଶରେ ନାହାନ୍ତି ବା BA ବା BC ରଶ୍ମିରେ ନାହାନ୍ତି, BC ରଶ୍ମି ଉପରେ ବି ନାହାନ୍ତି କି BA ରଶ୍ମି ଉପରେ ବି ନାହାନ୍ତି, ବୁଝିଲା? ତାକୁ ଆମେ କହୁଛୁ କ'ଣ? ABC ର ବହିର୍ଦେଶ। ଠିକ୍ ଅଛି। ନାହାନ୍ତି ବା BA ରଶ୍ମି ବା BC ରଶ୍ମିରେ ନାହାନ୍ତି, ତାହାକୁ ଏଙ୍ଗେଲ ABC ର ବହିର୍ଦେଶ ବା କୋଣର ବହିର୍ଦେଶ କୁହାଯାଏ। ଠିକ୍ ଅଛି। ମାନେ କୋଣର ଅନ୍ତର୍ଦେଶ ମାନେ କୋଣ ଭିତରେ ଯିଏ ରହୁଛି ସେ କୋଣର ଅନ୍ତର୍ଦେଶ, କୋଣ ବାହାରେ ଯାହା ଅଛି ସେ କୋଣର ବହିର୍ଦେଶ। ଅତି ସିମ୍ପଲରେ ନା ନାଇଁ? ତ ABC ସମତଳରେ ଯେଉଁ ସବୁ ବିନ୍ଦୁ ଏଙ୍ଗେଲ ABC ଭିତରେ ନାହାନ୍ତି, ଯିଏକି ଅନ୍ତର୍ଦେଶରେ ଭିତରେ ଯିଏ ନାହାନ୍ତି, ସେ ତାକୁ ଆମେ କହୁଛୁ କୋଣର ବହିର୍ଦେଶ। ଠିକ୍ ଅଛି। ତ ସରିଲା ଆମର 9 ନମ୍ବରଟା। ନେକ୍ସଟ ଦେଖିବା ଆମର, ସରିଲା ଆମର 8 ନମ୍ବର କୋଶ୍ଚିନ୍ର ସବୁ କୋଶ୍ଚିନ୍ର ଆନ୍ସର ଗୁଡ଼ିକ। ଏବେ ଆମେ ଦେଖିବା କୋଶ୍ଚିନ୍ ନମ୍ବର 9କୁ ଯିବା। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 9 କ'ଣ ଦେଇଛି ଦେଖିବା ଚାଲ ପିଲାମାନେ। ପ୍ରଶ୍ନଟି ଦେଇଛି OC ରଶ୍ମି ଓ AB ସରଳ ରେଖାର ଏକମାତ୍ର ସାଧାରଣ ବିନ୍ଦୁ ବୋଲି ସେ କହିଛି। କ'ଣ କହିଛି? AB ସରଳ ରେଖା ଏମିତି ଅଙ୍କନ କରିଦେବା। AB ସରଳ ରେଖା ଏଇଟା AB। ଠିକ୍ ଅଛି। OC ରଶ୍ମିଟା କ'ଣ ହେଇଛି? ଏହାର ଏକମାତ୍ର ସାଧାରଣ ବିନ୍ଦୁ ଓ ବୋଲି କହୁଛି, ନାଇଁ କି? OC ରଶ୍ମି ଏମିତି ଅଛି। ଇଏ ଓ ହେଉଛି ଏକମାତ୍ର ସାଧାରଣ ବିନ୍ଦୁ। ଠିକ୍ ଅଛି। ଏଇଠି ସେ ଦେଇଛି ଏମ୍ ଏଙ୍ଗେଲ AOC, AOC ଏଇଟା କେତେ ଦେଇଛି ନା 2x degree ଦେଇଛି। ଏମ୍ ଏଙ୍ଗେଲ BOC, ଏଇଟା BOC ଦେଇଛି 3x degree, ଠିକ୍ ଅଛି। ହେଲେ ଏକ୍ସର ମାନ କେତେ ତମେ ବାହାର କର ବୋଲି ସେ କହୁଛି, ଠିକ୍ ଅଛି। ତ ଏ ଦୁଇଟା ମିଶିଲେ ଆମର କ'ଣ ହେବ? ଏ ଦୁଇଟା ମିଶିଲେ ଆମର 180 ଡିଗ୍ରୀ ହେବ। କାହିଁକି? ଇଏ ହେଉଛି ଆମର, ଇଏ ଓ ହେଉଛି ସାଧାରଣ ବିନ୍ଦୁ ବୋଲି କହିଦେଲା, ଆଉ OC ଗୋଟେ ସାଧାରଣ ବାହୁ ଯେତେବେଳେ, ତ ଦୁଇଟି କୋଣ କ'ଣ ହେବ ଆମର? ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣର ପରିମାଣର ସମଷ୍ଟି କେତେ ଆମେ ଜାଣିଛେ 180 ଡିଗ୍ରୀ ବୋଲି। ତ ଚାଲ ବାହାର କରିଦେବା। This implies angle AOC plus angle BOC is equal to 180 degree. କାହିଁକି 180 ଡିଗ୍ରୀ ହେଲା ଲେଖିଦେବା ଏଠି ବ୍ରାକେଟରେ, କାରଣ ସନ୍ନିହିତ ପରିପୂରକ କୋଣ ବୋଲି ଲେଖିଦେବା, ଠିକ୍ ଅଛି। ତ this implies angle AOC କେତେ ଅଛି ନା 2x degree. ତ ଲେଖିଦେବା ଏଟା ତଳେ, AOC ତଳେ ଲେଖିଦେବା 2x degree plus angle BOC ମାନେ କେତେ? 3x degree. ଲେଖିଦେବା 3x degree is equal to ଦୁଇଟା ମିଶିଲେ କେତେ ଆସୁଛି ନା 180 ଡିଗ୍ରୀ। This implies 2x ରେ 3ଟା x ମିଶିଲେ କେତେ ଆସିଲା ଆମର? 5ଟା x ଆସିଲା। 5ଟା x is equal to ଆମର 180 ଡିଗ୍ରୀ। 5ଟା x ସହିତ ଯେତେବେଳେ ଗୁଣନ ହେଇଛି, x ର ମାନ ଯେତେବେଳେ ଆମେ ବାହାର କରିବା, ତ 5ଟା ଗୁଣନ ହେଇକି ଯେତେବେଳେ ସିଏ କ'ଣ ହେବ ଦକ୍ଷିଣ ପାର୍ଶ୍ୱକୁ ଯିବ, ତ 180ଠୁ 180ରୁ କ'ଣ ହେବ ସିଏ ହରଣ ହେଇଯିବ, ବୁଝିଲା? 180ରେ ହରି ହେବ, ତ 180 ହରଣ 5 ହେଇଯିବ। 180କୁ ଆମେ 5ରେ ହରିବା, 5 1 5, ଇଏ ଆସିଲା କେତେ? 5 ତିରିକି 15, ବଳିଲା ଆଉ କେତେ? 3 0, 5 30। ତ ଆସିଲା ଆମର କେତେ? 36 ଡିଗ୍ରୀ। ଏକ୍ସର ମାନ କେତେ ଆସିଲା? 36 ଡିଗ୍ରୀ। ତ ଲେଖିଦେବ ଏକ୍ସର ମାନ ହେଉଛି 36 ଡିଗ୍ରୀ। ନହର ବିଟ୍ ନମ୍ବର 2ଟା ଦେଖିବା। ନହର ବିଟ୍ ନମ୍ବର ଦେଇଛି angle AOC is equal to x plus 20 degree, ଆଉ ଏଙ୍ଗେଲ BOC ହେଉଛି 3x minus 8 degree. ତ ସେଠି ଏକ୍ସର ମାନ ବାହାର କର ବୋଲି ସେ ଦେଇଛି ନା ନାଇଁ? ତ ଆମେ ଏକ୍ସର ମାନ ବାହାର କରିବା। ଆମେ ଜାଣିଛେ ଏଇଟା ହେଉଛି ଆମର ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ପରିପୂରକ କୋଣର ସମଷ୍ଟି କେତେ? 180 ଡିଗ୍ରୀ। ତ ଆମେ ଲେଖିଦେବା ଏ ଦୁଇଟା କୋଣର ପରିମାଣର ସମଷ୍ଟି ମିଶିଲେ ହେଉଛି 180 ଡିଗ୍ରୀ। ଫାଷ୍ଟ ଲେଖିକି ଆଣିବା ନା ନାଇଁ? ତ ଚାଲ ଲେଖିବା। This implies M angle AOC plus angle BOC is equal to 180 degree. କାହିଁକି ନା ସନ୍ନିହିତ ପରିପୂରକ କୋଣ ନା ନାଇଁ? ତ this implies angle AOC କେତେ? X plus 20 ନାଇଁ କି? ତ AOC ତଳେ ଲେଖିବା x plus 20 ମିଶାଣ BOC କେତେ? BOC ହେଉଛି 3x minus 8। ତ ଏଠି ଲେଖିବା 3x minus 8 is equal to 180 degree. କାହିଁକି ନା ସନ୍ନିହିତ ପରିପୂରକ କୋଣ ନା ନାଇଁ? ଦୁଇଟା କୋଣ ଦେଇଦେଇଛି, ଏ ଦୁଇ ଜଣଙ୍କୁ ଆମେ ମିଶାଇଦେବା। କ'ଣ ଏଠି x plus 20 ମିଶାଣ ଇଏ ଆସିଲା 3x minus 8 is equal to 180 degree. This implies ଇଏ ଗୋଟେ x ଅଛି, ଇଏ ପ୍ଲସ୍ 3x ଅଛି। ଇଏ ଦେଖ 20ରୁ 8 ଫେଡ଼ିବା, ଫେଡ଼ିଲେ କେତେ ଆସିଲା? ଆଉ 12 ଆସିଲା, is equal to 180 degree. This implies x ରେ 3x ମିଶିଲେ ଆସିଲା ଆମର 4x। 4x is equal to 180 degree ସେପଟେ ଅଛି। ଦେଖ ପ୍ଲସ୍ 12ଟା ଆମର କ'ଣ ବାମ ପାର୍ଶ୍ୱରେ ଅଛି, ତାକୁ ଆମେ ଦକ୍ଷିଣ ପାର୍ଶ୍ୱକୁ ଯଦି ନେବା ତ ମାଇନସ୍ 12 ହେଇଯିବ ସିଏ ନା ନାଇଁ? This implies 4x is equal to 180ରୁ ଆମେ 12 ଫେଡ଼ିବା, 180ରୁ 12 ଫେଡ଼ିଲେ କେତେ ଆସିଲା? 10ରୁ 2 ଫେଡ଼ିଲେ ଇଏ ରହିଲା 8 ନାଇଁ କି? ଏଠି ଅଛି 7, 7ରୁ 1 ଫେଡ଼ିଲେ ଆସିଲା 6 ନା ନାଇଁ? ଆଉ ରହିଲା 168। This implies x is equal to ଦେଖ 4 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। 168 ହରଣ 4 କଟେଇବା, କଟେଇଲେ କେତେ ଆସିଲା? 16 ଅଛି, 4 ଚଉକୁ 4 4 ଉପରେ 4 ଚଉକୁ 16, ଏଠି ଅଛି 8, 4 ଦୁଗୁଣେ 8, ତ ଆସିଲା ଆମର 42 ଡିଗ୍ରୀ। ଏକ୍ସର ମାନ କେତେ ଆସିଲା? ଏକ୍ସ is equal to 42 degree. ଠିକ୍ ଅଛି, ତ ଲେଖିଦେବ ଅତଏବ ଏକ୍ସର ମାନ is equal to 42 degree ବୋଲି। ଠିକ୍ ଅଛି। 10ଟି ଦେଇଛି ପିଲାମାନେ ଯେ ପାର୍ଶ୍ୱ ଚିତ୍ରରୁ ୱାଇର ମାନ ବାହାର କର ବୋଲି ସେ କହୁଛି, ସ୍ଥିର କର କହୁଛି। ଯେତେବେଳେ କି ଦେଖ ଏମ୍ ଏଙ୍ଗେଲ AOE ଏଠି 2y degree ଦେଇଛି, M angle DOF 3y ଦେଇଛି, ଏମ୍ ଏଙ୍ଗେଲ BOC ହେଉଛି 5y ଦେଇଛି। ଦେଖ ଏ ଚିତ୍ରରୁ ଆମକୁ ୱାଇର ମାନ ବାହାର କରିବାକୁ ପଡ଼ିବ। ଦେଖ ଏଇଟା କ'ଣ ଦେଖାହେଉଛି? ଦେଖ ଏ ବି ଆଉ ସି ଡି ଏ ଦୁଇଟି ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି ନାଇଁ କି? ଯେତେବେଳେ ଆମେ ଜାଣିଛେ ଦୁଇଟି ସରଳରେଖା ପରସ୍ପରକୁ ଯଦି ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି ତେବେ କ'ଣ ହୁଏ? ଆମର ପ୍ରତୀପ କୋଣ ଗୁଡ଼ିକ ଉତ୍ପନ୍ନ ହୁଏ ନାଇଁ କି? ତ ୟାର ପ୍ରତୀପ ଇଏ ଆସିଲା, ଏଇଠି ୟାର ପ୍ରତୀପ ଇଏ ଆସିଲା ନା ନାଇଁ? ଏ ଓ ଡି ର ପ୍ରତୀପ ବି ଓ ସି ଆଉ ଡି ଓ ବି ର ପ୍ରତୀପ ଏ ଓ ସି ନାଇଁ କି? ତ ଏଇଠି ଦେଖ ଇଏ ଯଦି 5y ହେଲା ତ ଆମେ ଜାଣିଛେ ପ୍ରତୀପ କୋଣ ଗୁଡ଼ିକ ପରସ୍ପର ସମାନ ନାଇଁ କି? ତ ବି ଓ ସି ଯଦି 5y ହେଲା ତ ଏ ଓ ଡି ବି 5y ହେବ ନା ନାଇଁ? ଠିକ୍ ସେହିପରି ଏଇଠି ଦେଖ କେମିତି ଦେଇଛି। ଦେଖ ଡି ସି ସରଳରେଖା ଆଉ EF ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତ ଏଇଠି ବି ଆମର ପ୍ରତୀପ କୋଣ ଗୁଡ଼ିକ ଉତ୍ପନ୍ନ ହେଲା। ତ ଇଏ ଯେତେବେଳେ 3y ହେଲା, ଇଏ ବି ଆମର 3y ହେବ ନା ନାଇଁ? ଠିକ୍ ସେହିପରି ଏଇଠି AB ସରଳରେଖା ସହିତ ଆମର କ'ଣ ହେଇଛି ଦେଖ, ଇଏ ଆମର EF ସରଳରେଖା ଛେଦ କରୁଛି ଓ ବିନ୍ଦୁରେ। ତ ଏଇଠି ବି ଆମର ପ୍ରତୀପ କୋଣ ଉତ୍ପନ୍ନ ହେଲା। ଏଠି 2y ମାନେ ଇଏ ବି ଆମର 2y ହିଁ ହେବ। ଠିକ୍ ଅଛି। ତ ଏସବୁ ଯାକ ଆମେ ଜାଣିପାରିଲେ, କେଉଁଟା କେତେ ଆର ଭ୍ୟାଲ୍ୟୁ ଜାଣିପାରିଲେ। ଏବେ ଆମେ ଜାଣିଛେ ଗୋଟେ କ'ଣ ହେଇଛି, ଏଇଟା ସନ୍ନିହିତ ପରିପୂରକ କୋଣ, ଏଇଠି ବି ଗୋଟେ ସନ୍ନିହିତ ପରିପୂରକ କୋଣ ହେଲା। ତ ଇଏ ଉପରେ ଆମର 180 ଡିଗ୍ରୀ, ଇଏ ତଳେ ବି ଆମର 180 ଡିଗ୍ରୀ। ତ ଦୁଇ ତିନିଟା ଯାକ ଟୋଟାଲ ସାର୍କିଲ୍ ଆମର କେତେ ଆସିଲା ନା ଟୋଟାଲ ହେଉଛି ଆମର 360 ଡିଗ୍ରୀ। ଆମେ ଏ ସବୁ କୋଣର ପରିମାଣକୁ ଯଦି ଆମେ ଟୋଟାଲ ମିଶାଇବା, ତ ଆମର କେତେ ଆସିବ? 360 ଡିଗ୍ରୀ। ଠିକ୍ ଅଛି। ତ ସେଇ ହିସାବରେ ଆମେ ଲେଖିକି ତାକୁ ଆମେ ସେଇଠି ଆମେ ୱାଇର ମାନ ବାହାର କରିବା। ତ ଚାଲ ଲେଖିଦେବା। ପ୍ରଥମେ ଆମେ କ'ଣ କରିବା? Angle AOE is equal to angle BOF is equal to 2y degree। କାହିଁକି ନା ଇଏ ହେଉଛି ପ୍ରତୀପ କୋଣ। ଠିକ୍ ଅଛି। ଲେଖିଲେ angle AOE, AOE BOF। ଠିକ୍ ଅଛି। ଠିକ୍ ସେହିପରି DOF, angle DOF is equal to angle EOC is equal to 3y degree, କାରଣ ପ୍ରତୀପ କୋଣ। ଠିକ୍ ଅଛି। EOC ଦେଖ, EOC ଏ କୋଣଟା 3y 3y ନା ନାଇଁ? ତାପରେ ଆଉ କ'ଣ ଦେଇଛି? Angle BOC, BOC is equal to AOD ନା ନାଇଁ? ତ ଇଏ ବି ଆମର ପ୍ରତୀପ କୋଣ। ଲେଖିଦେବା angle BOC is equal to angle AOD is equal to 5y degree। କାହିଁକି ନା ଇଏ ହେଉଛି ବି ଆମର ପ୍ରତୀପ କୋଣ। ଠିକ୍ ଅଛି। ତ ସବୁ କୋଣ ଗୁଡ଼ିକ ଆମେ ମେନସନ୍ କରିଦେଲେ, କେତେ ଆସୁଛି। ଏବେ ଆମେ କ'ଣ କରିବା? ଏ ଟୋଟାଲ୍ ସବୁ କୋଣ, ଟୋଟାଲ୍ ଚାରି ଆଡ଼େ କୋଣ ସବୁ ମିଶିକି ଆମର କେତେ ହେଉଛି? 360 ଡିଗ୍ରୀ। ତ ଲେଖିଦେବା ଏସବୁ କୋଣ ମିଶିକି 360 ଡିଗ୍ରୀ ବୋଲି। This implies କ'ଣ ଲେଖିବା? AOE plus AOD plus DOE plus angle BOF plus angle BOC plus angle COE। ଏସବୁ ମିଶିଲେ ଆମର କେତେ ହେଉଛି ନା ସମସ୍ତେ ସବୁ କୋଣ ଗୁଡ଼ିକ ମିଶିଲେ ହେଉଛି ଆମର 360 ଡିଗ୍ରୀ। ଠିକ୍ ଅଛି। ଏସବୁ କୋଣ ଗୁଡ଼ିକ ଆମର ନାମ ଏବେ ଲେଖିଲେ AOE, AOD, DOF, FOB, BOC ଆଉ EOC, ସବୁ ମିଶିକି ଆମର ଆସିଲା କେତେ? 360 ଡିଗ୍ରୀ। ତ ଆମେ ଜାଣିଛେ AOE କେତେ? AOE ଆଉ BOF ଦୁଇଟା ମିଶିକି ଟୁ, ଦୁଇଟା ଯାକ 2y ନାଇଁ କି? ତ AOE ତଳେ ଆମେ ଲେଖିବା 2y plus AOD, AOD ହେଉଛି ଆମର 5y, DOE, DOE ମାନେ 3y, BOF, BOF ହେଉଛି 2y plus BOC ହେଉଛି 5y plus COE ହେଉଛି ଆମର 3y is equal to 360 degree। This implies ଏସବୁ ମିଶାଇବା, 2 ପ୍ଲସ୍ 5 7, ପ୍ଲସ୍ 3 10, 2 12, 5 17, 3 20। ସୋ ଟୋଟାଲ୍ ସବୁ ମିଶିକି ଆମର ଆସିଲା 20y is equal to 360 degree। This implies ଆମକୁ ୱାଇର ମାନ ଦରକାର। ୱାଇ is equal to 20ଟା ଏଠି ଗୁଣ ନେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ। 360 ହରଣ 20। ତ ଶୂନକୁ ଶୂନ କଟିଲା, 2 1 2, 2 ଅଷ୍ଟା 16। ତ ୱାଇର ମାନ କେତେ ଆସିଲା ନା 18 ଡିଗ୍ରୀ। ଠିକ୍ ଅଛି। ଉତ୍ତର ପଳେଇ ଆସିଲା। ଆଶା କରୁଛି ପିଲାମାନେ ତୁମମାନଙ୍କୁ ଭଲସେ ବୁଝେଇ ପାରିଥିବି। ଯଦି କିଛି ଡାଉଟ୍ ଲାଗୁଛି ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଅ। Thank you.